ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀବଳଭଦ୍ର ଶ୍ରୀସୁଭଦ୍ରାଭ୍ୟାಂ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟ ଶ୍ଲୋକ 1। ଜଗୃହେ ପୌରୁଷಂ ରୂପಂ ଭଗବାନ ମଧା ମହଦାଦିଭିः ସମ୍ଭୂତଂ ଷୋଡ଼ଶ କଲାମାଦୌ ଲୋକଶୁଶ୍ରୂଷୟା। ଅନିଲ ପ୍ରଭୁ, ଇଏ ଅନୁବାଦ ଓଡ଼ିଆରେ ପଢ଼ିବ, ନହେଲେ ହିନ୍ଦୀରେ ମୁଁ ପଢ଼ ବୁଝେଇବି ନା। ଆଚ୍ଛା, ବୋଧେ ଅନିଲ ପ୍ରଭୁ ନାହାନ୍ତି। सृष्टि के प्रारंभ, ସୃଷ୍ଟିର ଆରମ୍ଭରୁ जगत की सृष्टि करने की इच्छा से भगवान ने महदादि के पुरुष के रूप में धारण कर लिया। ମାନେ ସୃଷ୍ଟିର ଆରମ୍ଭରୁ ଭଗବାନ କ'ଣ କଲେ ନା ଏକ 16 କଳା ବିଶିଷ୍ଟ ପୁରୁଷ ରୂପ ନେଲେ। ଯେ ଶ୍ଲୋକରେ କୁହାହେଇଛି, ସୃଷ୍ଟିର ଆରମ୍ଭରୁ जगत की सृष्टि करने की इच्छा से भगवान ने महत आदि के पुरुष रूप धारण किया। उनमें से 10 इंद्रियां, एक मन, पंचभूत और 16 कलाएं उत्पन्न हुए। मतलब ଏଠି ଶ୍ରୀ ଭଗବାନ ଯେଉଁ ରୂପ ନେଲେ, ସେ ରୂପରେ 10 ଇନ୍ଦ୍ରିୟ ଆଉ 5 ଭୂତ ଆଉ ମନ ମିଶିକି 16 କଳା ବିଶିଷ୍ଟ ପୁରୁଷ ରୂପ ଧାରଣ କଲେ। ଏ ଶ୍ଲୋକ ହେଲା ପ୍ରଥମ ଶ୍ଲୋକ। ଏ ଶ୍ଲୋକରେ ମୁଁ ନିଜ ତରଫରୁ ଆପଣମାନଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ସହିତ ତାକୁ ମାନେ ବୁଝିବା ପାଇଁ ଚେଷ୍ଟା କରିବି। ପ୍ରଥମ କଥା ହେଲା, ଏ ଶ୍ଲୋକ ଆରମ୍ଭ ହେଇଛି ଯେ କି ଜଗୃହେ ପୌରୁଷମ। ଜଗୃହେ ଶବ୍ଦର ଅର୍ଥ ହେଲା ହେଉଛି ଭଗବାନ ଧାରଣ କଲେ। ଯଦି ଭଗବାନ ଏ ରୂପ ଧାରଣ କଲେ, ୟାର ଅର୍ଥ ହେଲା କି ଭଗବାନ ଏଠାରୁ ପୃଥକ ଥିଲେ। ତା ମାନେ ଭଗବାନ ପ୍ରଥମରୁ ଥିଲେ ଏବଂ ତାପରେ ଏଇ ରୂପକୁ ଧାରଣ କଲେ। ମତଲବ ଏ ସୃଷ୍ଟି ସବୁବେଳେ ରହେ ନାହିଁ ଏବଂ ସୃଷ୍ଟି ଯେତେବେଳେ ହୁଏ, ଭଗବାନ ସେତେବେଳେ ଏ ରୂପକୁ ଧାରଣ କରନ୍ତି। ଏ ତାର ଅର୍ଥ ଜଗୃହେ। ଫିର କ'ଣ କହୁଛନ୍ତି ନା ଆଦୌ ଲୋକ ଶୁଶ୍ରୂଷୟା, ପ୍ରାରମ୍ଭରୁ ଲୋକଙ୍କ ଜଗତର ସୃଷ୍ଟି କରିବା ପାଇଁ ଶ୍ରୀ ଭଗବାନ ଏ ଯେଉଁ ଏ ପ୍ରକାର ରୂପ ଧାରଣ କଲେ। ପ୍ରାରମ୍ଭରୁ ଶବ୍ଦର ଅର୍ଥ ହେଇଗଲା ମାନେ ପ୍ରଥମେ, ପ୍ରାରମ୍ଭ ଶବ୍ଦର ଅର୍ଥ ହେଇଗଲା ପ୍ରଥମେ କାଳକୁ ଭଗବାନ ସୃଷ୍ଟି କଲେ, କାରଣ ବିନା କାଳରେ ସୃଷ୍ଟି ହେଇପାରିବ ନାହିଁ। ତେଣୁ ପ୍ରଥମେ କାଳ ସୃଷ୍ଟି ହେଲା ଏବଂ ତାପରେ ଯାଇକି ଇଏ ଜଗତ ସୃଷ୍ଟି ହେଲା। ଆଦୌ ଲୋକ ଶୁଶ୍ରୂଷୟା, ଲୋକମାନଙ୍କର ୟା ଜଗତକୁ ସୃଷ୍ଟି କରିବା ଇଚ୍ଛାରେ ହିଁ ଶ୍ରୀ ଭଗବାନ ଏ ପ୍ରକାର ରୂପ ଧାରଣ କଲେ। ଏଠି ଆମେ ଯଦି ବିଚାର କରିବା ଆମ୍ଭମାନଙ୍କର ସୃଷ୍ଟି, ଯଦି କୋଇ ପ୍ରଶ୍ନ କରେ କି ଭଗବାନ ଜଗତର ସୃଷ୍ଟି କାହିଁକି କଲେ ଏବଂ ୟା ପଛରେ କାରଣ କ'ଣ ହେଇପାରେ, ସେଟା ବିଚାର କରିବାକୁ ପଡ଼ିବ କି ଆମ୍ଭେମାନେ ସୃଷ୍ଟି କାହିଁ ହେଇଛନ୍ତି। ଆମେ ନିଜକୁ ନିଜେ ବିଚାର କଲେ ଆମେ ପ୍ରଶ୍ନର ଉତ୍ତରକୁ ଆରାମରେ ବଡ଼ अच्छी तरीके से ମାନେ ଭଲ ଭାବରେ ବୁଝିପାରିବା। ଏଠି ଯେଉଁ କୁହା ହେଇଛି କି ଯଦି ଆମେମାନେ ନିଜର ସୃଷ୍ଟିକା ଉଦ୍ଦେଶ୍ୟକୁ ଆମେ ବିଚାର କରିବା, ଆମେମାନେ ଯେପରି ଭାବରେ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ମୈଥୁନ କ୍ରିୟା କରୁଛନ୍ତି ଏବଂ ଧନ ଉପାର୍ଜନ କରୁଛନ୍ତି ଏବଂ ସମୟ ଆସିଲା ପରେ ଆମେ ମରିକି ଚାଲି ଯାଉଛନ୍ତି, ଏଭଳି ଭାବରେ ଆମର ସୃଷ୍ଟି ଏବଂ ସୃଷ୍ଟିର ଉଦ୍ଦେଶ୍ୟ ଯାହା ଯେ ପର୍ଯ୍ୟନ୍ତ ଆମେ ନିଜେ ବୁଝିପାରୁଛନ୍ତି, ଏଭଳିଆ ହେଇ ଚାଲିଛି। ଯଦି ଏଭଳିଆ ହେଇ ଚାଲିଛି, ତେବେ ଏ ସୃଷ୍ଟିର ଉଦ୍ଦେଶ୍ୟଟା କ'ଣ ଦେଖାଯିବ। ଆମେ ଯେତେବେଳେ ଜନ୍ମ ହେଉଛନ୍ତି ଏବଂ ମୃତ୍ୟୁବରଣ କରନ୍ତି, ଏସବୁ ଦୁଇଟା ଜିନିଷ ଆମେ ଚାହାନ୍ତି ନାହିଁ ଏବଂ ଆମମାନଙ୍କୁ ବଡ଼ ଦୁଃଖ ହୁଏ। ଯଦି ଜନ୍ମ ଦୁଃଖ, ଆମେ ଯଦି ଭଗବତ ଗୀତା ଦେଖିବା, ଶ୍ରୀ ଭଗବାନ କହନ୍ତି କି ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି। ମତଲବ ଭଗବାନଙ୍କୁ ତତ୍ତ୍ୱରେ ଜାଣିଲେ ହିଁ ଆମେ ଏ ଜନ୍ମ ଦୋବାରା ନେବା ନାହିଁ। ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି। ଭଗବତ ଗୀତା ଏସବୁ ଶ୍ଲୋକ ଅଛି ଏବଂ ଇଏ ବି ଅଛି, ମାମେବ ଯୋ ଏବଂ ଯୋ ବେତ୍ତି ତତ୍ତତ୍ ଯଦ୍ଗତ୍ୱା ନ ନିବର୍ତ୍ତତେ ତଦ୍ଧାମ ପରମ ମମ ଇତ୍ୟାଦି ଯୋଉ ଶ୍ଲୋକରେ କୁହାଯାଇଛି କି ଯିଏ ମୋ ଧାମକୁ ପ୍ରାପ୍ତ ହେବ, ସିଏ ଆଉ ଜନ୍ମ ହେବନି। ଅର୍ଥାତ୍ ଆମର ସୃଷ୍ଟିର ଯଦି ଉଦ୍ଦେଶ୍ୟକୁ ଆମେ ଭଲ ଭାବରେ ବିବେଚନା କରିବା, ସେଠୁ ଜଣାପଡ଼ୁଥିବ କି ଆମେମାନେ ସୃଷ୍ଟି ଆମେ କାହିଁ ହେଇଛନ୍ତି। ଆମେ ହେଇଛନ୍ତି କେବଳ ଶ୍ରୀ ରାଧାକୃଷ୍ଣଙ୍କ ଭଜନ କରି ଏ ସଂସାରରୁ ଉଦ୍ଧାର ହେବା ପାଇଁ। ୟା ବ୍ୟତୀତ ସଂସାର ଆଉ କୌଣସି କାରଣ ସୃଷ୍ଟିର ନାହିଁ। କାରଣ ଆପଣ ଦେଖିବେ, ଭଗବତ ଗୀତାରେ ନାଇଁ, ଭାଗବତମରେ ବହୁ ଜାଗାରେ ମନୁଷ୍ୟ ଶରୀର କଥା କୁହାହେଇଛି। ଦୁର୍ଲଭ ମାନୁଷମ ଜନ୍ମ, ଏକାଦଶ ସ୍କନ୍ଧରେ ଯେମିତି କୁହାହେଇଛି ଦେହିନାଂ କ୍ଷଣ ଭଙ୍ଗୁର ଶ୍ଲୋକରେ। ଏବଂ ପ୍ରହ୍ଲାଦ ମହାରାଜ ମଧ୍ୟ କହୁଛନ୍ତି, ଯେଉଁ ଆମର କୌମାର ଆଚରିତ ପ୍ରାଜ୍ଞ ଧର୍ମାନୁଭବତା, ସେଇଥିରେ ବି ମଧ୍ୟ କହିଛନ୍ତି ଦୁର୍ଲଭ ମାନୁଷମ ଜନ୍ମ ୟଦପି ଅଧ୍ରୁବମ ଅର୍ଥଦମ, କି ମନୁଷ୍ୟ ଜନ୍ମ ବିଷୟରେ, ମନୁଷ୍ୟ ଜନ୍ମ ଗୋଟେ ଦୁର୍ଲଭ ଶବ୍ଦ ସହିତ ଶ୍ରୀମଦ୍ ଭାଗବତମରେ ସବୁବେଳେ ବିବେଚନା କରାଯାଇଛି। ୟାର ଅର୍ଥ ହେଲା, ଦୁର୍ଲଭ ଶବ୍ଦ ଅର୍ଥ ହେଲା କୃପା ଶବ୍ଦ, ମାନେ ଭଗବାନ ଆମକୁ କୃପା କରିକି ଜନ୍ମ ଦେଇଛନ୍ତି। ମନୁଷ୍ୟ ଶବ୍ଦର ଅର୍ଥ ଦୁର୍ଲଭ ନହିତ, ନହେଲେ ଦୁର୍ଲଭ ଶବ୍ଦ ବ୍ୟବହାର ହେଇନଥାନ୍ତା ଭାଗବତରେ। ଆଉ ଏଥିରେ ମଧ୍ୟ ଦେଖାଯାଏ କି ଭଗବତ ଗୀତା ଆଉ ଭାଗବତମରେ ଏଇ ଯୋଉ ପାର୍ଥକ୍ୟ ଅଛି, ସେଟା କେବେ ପରେ ଯେତେବେଳେ ଆଗେ ଆପଣମାନେ ଶୁଣିବେ ଏକାଦଶ ସ୍କନ୍ଦ ଆଦି, ସେ ସମୟରେ ବିବେଚନା ଭଲ ଭାବରେ ହେବ। କାରଣ ଭଗବତ ଗୀତାରେ ଆମେ ମନୁଷ୍ୟ ପ୍ରଥମେ ଶରୀର ନୁହେଁ କହିକି ବିବେଚନା କରାଯାଏ, କିନ୍ତୁ ଶ୍ରୀମଦ୍ ଭାଗବତମରେ ମନୁଷ୍ୟ ଶରୀର ଥିବାରୁ ହିଁ ତମେ ଭଗବାନଙ୍କୁ ବୁଝିପାରିବ ଏବଂ ମନୁଷ୍ୟ ଶରୀରର ଉଦ୍ଦେଶ୍ୟଟାକୁ ସଫଳ କରିବା ପାଇଁ ଶ୍ରୀମଦ୍ ଭାଗବତମରେ ବିବେଚନା କରାଯାଇଥାଏ। ଯେପରି ଆମ ମନୁଷ୍ୟ ଶରୀର ଆମମାନଙ୍କୁ ମିଳିଛି ଏବଂ ଆମେମାନେ ଶ୍ରୀ ଭଗବାନଙ୍କର ଆରାଧନା କରିବା ମୂଳ ଉଦ୍ଦେଶ୍ୟ ଇଏ ହେଲା ଆମମାନଙ୍କର ସୃଷ୍ଟିର ୟା ଆମମାନଙ୍କର ଜନ୍ମର ଯଦି ମୂଳ ଉଦ୍ଦେଶ୍ୟ ଏଇଆ, ତାହେଲେ ସୃଷ୍ଟିର ମଧ୍ୟ ମୂଳ ଉଦ୍ଦେଶ୍ୟ ଏଇଆ। ସେଇଥିପାଇଁ ଭଗବାନ ଏ ଯୋଉ ଏ ଶ୍ଲୋକର ସୂତ ଗୋସ୍ୱାମୀ କହୁଛନ୍ତି, ଜଗୃହେ ପୌରୁଷମ ରୂପମ ଭଗବାନ ମହଦାଦିଭିଃ ସମ୍ଭୂତ ଷୋଡ଼ଶ ଷୋଳ କଳା ଆଦୌ ଲୋକ ଶୁଶ୍ରୂଷ। ଆଦୌ ଲୋକ ଶୁଶ୍ରୂଷୟା ଶବ୍ଦରେ ଇଏ ଜଣାପଡୁଛି କି ପ୍ରଥମରୁ ମାନେ କାଳକୁ ସୃଷ୍ଟି କରି ପୁଣି ଆମମାନଙ୍କୁ ଶ୍ରୀ ଭଗବାନ ସୃଷ୍ଟି କଲେ ଏବଂ ତାପରେ ହିଁ ଏ ସୃଷ୍ଟିରେ ସିଏ 16 କଳା ବିଶିଷ୍ଟ ଏକ ରୂପ ଧାରଣ କଲେ। ଏବଂ ପ୍ରଥମ ମୁଁ କହିଲି, ଯଦି ଭଗବାନ ରୂପ ଧାରଣ କଲେ, ୟା ଅର୍ଥ ଶ୍ରୀ ଭଗବାନ ୟାଠୁ ଅଲଗା ହେଇକି ଥିଲେ ବା ପୃଥକ ହେଇକି ଥିଲେ। ସେଇଥିପାଇଁ ଭଗବାନ ଏ ରୂପକୁ ଧାରଣ କଲେ ଏବଂ ଏ ରୂପ ଧାରଣ କରିବାର ଉଦ୍ଦେଶ୍ୟ ଆମ୍ଭମାନଙ୍କର ସୃଷ୍ଟି ଏବଂ ଆମ୍ଭେମାନେ ସୃଷ୍ଟି ହେବାର ଉଦ୍ଦେଶ୍ୟ ମଧ୍ୟ ଶ୍ରୀ ଭଗବତ ପ୍ରାପ୍ତି। ଏ କଥାରେ, ଏ ଯୋଉ ଶ୍ଲୋକରେ ଆଉ ଗୋଟେ କଥା ବିବେଚନା କରିବା, ସମ୍ଭୂତମ ଷୋଡ଼ଶ କଳା ମାଦୌ, ଯେ 16 ପ୍ରକାରର କଳା ଶ୍ରୀ ଭଗବାନ ଯୋଉ ଧାରଣ କଲେ, ଯଦି ଆମେ ଏଟାକୁ ବିବେଚନା କରିବା, ସେଥିରେ 10 ଇନ୍ଦ୍ରିୟ, 5 ଭୂତ ଏବଂ ଏକ ଗୋଟିଏ ମନ ମିଶିକି 16 କଳା ପୁରୁଷ କୁହାଯାଇଅଛି। ଏ 16 କଳା ବିଶିଷ୍ଟ ପୁରୁଷ ଶ୍ରୀ ଭଗବାନ ସୃଷ୍ଟି କରିଛନ୍ତି। ମାତ୍ର ଇଏ ଯୋଉ ସୃଷ୍ଟି କରିଛନ୍ତି, 10 ଇନ୍ଦ୍ରିୟ, ମନ ଏବଂ 5 ଭୂତ, ଇଏ ଯୋଉ ସୃଷ୍ଟି କରିଛନ୍ତି, ଇଏ ସବୁ ତାଙ୍କ ନିଜ ଭଳିଆ ଇନ୍ଦ୍ରିୟ ସୃଷ୍ଟି କରିଛନ୍ତି ନା କୋଇ ଅଲଗା ଭଳିଆ ଇନ୍ଦ୍ରିୟ ସୃଷ୍ଟି କରିଛନ୍ତି? ଏ ଉପରେ ମଧ୍ୟ ଆମେ ଟିକେ ବିବେଚନା କରିବା ଉଚିତ। କାରଣ ଯଦି ଭଗବାନ ତାଙ୍କ ନିଜ ଭଳିଆ ଇନ୍ଦ୍ରିୟ, ନିଜ ଭଳିଆ ଭୂତ, ତାଙ୍କ ଶରୀର, ତାଙ୍କର ଇନ୍ଦ୍ରିୟ ଯେଭଳି ଭାବରେ ଶ୍ରୀ ଜଗନ୍ନାଥଙ୍କର ଅଛି, ଯଦି ଆମମାନଙ୍କର ଯଦି ସେଭଳିଆ ସେ ସୃଷ୍ଟି କରିଛନ୍ତି, ତାହେଲେ ଫିର ଆମ୍ଭମାନଙ୍କୁ ପୁଣି ମୁକ୍ତ ହବା କି ଦରକାର ନାହିଁ। ଏଥିରୁ ଜଣାପଡୁଛି କି ଭଗବାନ ଯୋଉ ଇନ୍ଦ୍ରିୟ ସବୁ ସୃଷ୍ଟି କରିଛନ୍ତି, ସେ ସବୁ ଇନ୍ଦ୍ରିୟ ତାଙ୍କ ନିଜ ଇନ୍ଦ୍ରିୟ ଭଳିଆ ନୁହେଁ, ତାଠୁ ପୃଥକ। ଏଭଳି କାହିଁକି ଭଗବାନ ଗୋଟେ ପକ୍ଷପାତିତା ଭଳିଆ ସୃଷ୍ଟି କରିଛନ୍ତି? ଏଟା ମଧ୍ୟ ପ୍ରଶ୍ନ ଆମର ଏହି ପ୍ରଥମ ଶ୍ଲୋକରୁ ଆସିପାରେ। ଏଥିରେ ଆମେ ଦେଖିବେ କି ଚୈତନ୍ୟ ଚରିତାମୃତରେ ଶ୍ରୀ କବିରାଜ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି କି କୃଷ୍ଣ ଭୁଲିଆ ଯିବ ଭଗବାନ ଛା କରେ ଅତଏବ ମାୟା ତାର ଝପଟିଆ ଧାର। କୃଷ୍ଣଙ୍କୁ ଭୁଲିକି ଯଦି ଆମେମାନେ ଭୋଗ ବାଞ୍ଛା କରିବା, ତେବେ ମାୟା ଆମକୁ ଗ୍ରାସ କରେ, ଅର୍ଥାତ୍ ମାୟା ରୂପ ଶରୀର ଆମକୁ ପ୍ରାପ୍ତ ହୁଏ। ଯଦି କୃଷ୍ଣଙ୍କୁ ଭୁଲିବା କୁ ଭୁଲିକି ଆମେ କ'ଣ ଚାନା, ଆମେ ନିଜେ ଭୋଗ ବାସନା ଆମେ ଇଚ୍ଛା କରୁଛନ୍ତି, ତେଣୁ ଇଏ ଯୋଉ ଭଗବାନ ତାଙ୍କ ନିଜ ଭଳିଆ ଇନ୍ଦ୍ରିୟ ବା ନିଜ ଭଳିଆ ତାଙ୍କ ନିଜ ଭଳିଆ ଯୋଉ ଭୂତ ୟା ମନ ଆମକୁ ପ୍ରଦାନ କାହିଁକି କରିନାହାନ୍ତି, ତାର କାରଣ ହେଲା ଏହିଆ କି ଯଦି ଆମକୁ ଦିବ୍ୟ ଇନ୍ଦ୍ରିୟ ପ୍ରାପ୍ତ ହୋଇଥାନ୍ତା, ତାହେଲେ ଦିବ୍ୟ ଇନ୍ଦ୍ରିୟରେ ଆମମାନଙ୍କୁ ଦାସତ୍ୱ ଅଭିମାନ ଆସନ୍ତା କି ଆମେମାନେ ଭଗବାନଙ୍କର ଦାସ। ମାତ୍ର ଇଏ ଭୌତିକ ଇନ୍ଦ୍ରିୟ ହୋଇଥିବାରୁ ଆମ୍ଭମାନଙ୍କ ମଧ୍ୟରେ ପ୍ରଭୁତ୍ୱ ବିଚାର ଆସିଥାଏ ଏବଂ ଆମ୍ଭେମାନେ ଭାବନ୍ତି ୟା ଆମ୍ଭମାନଙ୍କ ମନରେ ଇଏ ଥାଏ କି ଆମେ ୟାର ସ୍ୱାମୀ, ୟା ଆମେ ଆମର ନାଁ ଅମକ, ଆମର ଜାଗା ଇୟା, ଆମର ମାନେ ଆମେ ଆମ ମଧ୍ୟରେ ଗୋଟେ ସ୍ୱାମୀ ଅଭିମାନ ଆସୁଥିବାରୁ ସେଇଥିପାଇଁ ଶ୍ରୀ ଭଗବାନ ଲୋକ ଶୁଶ୍ରୂଷୟା ଷୋଡ଼ଶ କଳା ମାଦୌ, ଇଏ ଯୋଉ 16 କଳା ଯୋଉ ଭଗବାନ ସୃଷ୍ଟି କଲେ, ତାଙ୍କ ନିଜ କଳା ଭଳିଆ ନ କରିକି ସେ ଆମ୍ଭମାନେ ଯେଭଳି ସୃଷ୍ଟିରେ ଆମର ପ୍ରଭୁତ୍ୱ ବିସ୍ତାର କରିପାରିବା ସେଭଳି ଭାବରେ ସୃଷ୍ଟିକୁ କରିଥିଲେ। ପୁଣି ତାପରେ ଏଠି କୁହାଯାଇଅଛି କି ଭଗବାନ ମାନେ ଯୋଉ ଇନ୍ଦ୍ରିୟ ତାଙ୍କ ନିଜ ପାଖରେ ନାହିଁ, ସେଭଳିଆ ଇନ୍ଦ୍ରିୟ ସୃଷ୍ଟି କେମିତି କରିଦେଲେ ଏବଂ ସେଭଳିଆ ଇନ୍ଦ୍ରିୟ ସୃଷ୍ଟି ଯଦି କଲେ ସିଏ ନିଜେ ଏଥିରେ ସଂଶ୍ଳିଷ୍ଟ କାହିଁକି ହଉନାହାନ୍ତି? ସେଥିପାଇଁ ଆର ଶ୍ଲୋକ ଇଏ ମାନେ ଦ୍ୱିତୀୟ ଶ୍ଲୋକରେ କୁହାଯାଇଅଛି, ୟସ୍ୟାମ୍ଭସି ଶୟନସ୍ୟ ଯୋଗ ନିଦ୍ରାଂ ବିତନ୍ୱତଃ। ଏ ଯୋଉ ଯୋଗ ନିଦ୍ରା ଶବ୍ଦ ଦ୍ୱିତୀୟ ଶ୍ଲୋକରେ ସୂତ ଗୋସ୍ୱାମୀ କହୁଛନ୍ତି କି ଶ୍ରୀ ଭଗବାନ କାରଣ ଜଳରେ ଯୋ ହେ ଯୋଗ ନିଦ୍ରା ବିସ୍ତାର କରିକି ସେମାନେ ଶୟନ କରିଥିଲେ ଏବଂ ତାଙ୍କ ନାଭି କମଳରୁ ଜଗତ ସୃଷ୍ଟି ପ୍ରଜାପତି ବ୍ରହ୍ମା ଉତ୍ପନ୍ନ ହୋଇଥିଲେ। ତ ଏଥିରେ ଇଏ ମତଲବ ପ୍ରଶ୍ନ ଆସେ କି ଶ୍ରୀ ଭଗବାନ କାହିଁକି ଶୋଇ ପଡୁଛନ୍ତି? ଏଇଥିପାଇଁ ଶୋଇ ପଡୁଛନ୍ତି କାରଣ ସିଏ ଭୌତିକ ସୃଷ୍ଟିରୁ ଅଲଗା ବୋଲି ନିଜକୁ କହିଦଉଛନ୍ତି କି ମୁଁ ଯଦି ଏଥିରେ ସଂଶ୍ଳିଷ୍ଟ ହେଇଥାନ୍ତି, ମୁଁ ତାହେଲେ ସୃଷ୍ଟି ସହିତ ନିଜକୁ ସଂଶ୍ଳିଷ୍ଟ କରନ୍ତି ଏବଂ ମୁଁ ନିଜେ ସୃଷ୍ଟିକୁ ଦେଖନ୍ତି। ମାତ୍ର ଭଗବାନ ଆଖି ବନ୍ଦ କରିଦିଅନ୍ତି। ତାର ଅର୍ଥ ହେଇଗଲା କି ଆମେମାନେ और ଶ୍ରୀ ଭଗବାନଙ୍କର କ୍ରିୟାକଳାପ ଅଲଗା, କିନ୍ତୁ ତାଙ୍କ ବିନା ସୃଷ୍ଟି ହେଇପାରିବ ନାହିଁ। ସେଥିପାଇଁ ସିଏ କ'ଣ କରିଛନ୍ତି ନା ଏ ସୃଷ୍ଟିରେ ନିଜେ ଈକ୍ଷଣ ମାଧ୍ୟମରେ, କେବଳ ଦୃଷ୍ଟି ମାଧ୍ୟମରେ ସୃଷ୍ଟିକୁ କ୍ରିୟାଶୀଳ କରେଇଛନ୍ତି ଏବଂ ଏ ମାଧ୍ୟମରେ ଆମେ ମାନେ କ୍ରିୟାଶୀଳ ହେଇପାରିଛନ୍ତି। ଏଥିରେ ମଧ୍ୟ ଶ୍ରୀଧର ସ୍ୱାମୀପାଦ କହିଛନ୍ତି, ୟଦ୍ୟପି ଭଗବତ ବିଗ୍ରହ ନ ଏବଂ ଆଭୂତସ୍ଥ ଅପି ବିରାଟ ଜୀବ ଅନ୍ତର୍ଦିଶାତୋ ଭଗବତୋ ବିରାଟ ରୂପତୋ ଉପାସନାର୍ଥମ ଏବଂ ଶୁକ୍ରମ ଇତି ଦ୍ରଷ୍ଟବ୍ୟମ। ଶ୍ରୀଧର ସ୍ୱାମୀପାଦ ଯୋଉ ଲମ୍ବା ମାନେ ସଂସ୍କୃତରେ ଯୋଉ ଟୀକା ଲେଖିଛନ୍ତି, ତା ଅର୍ଥ ହେଲା କି ଶ୍ରୀ ଭଗବାନ ବିଗ୍ରହ ଏଭଳି ହବା ଉଚିତ ନୁହଁ। ମାତ୍ର ଏଭଳି ବିଗ୍ରହ ଶ୍ରୀ ଭଗବାନ ନବାର ପିଛରେ କାରଣ ଏଇଆ କି ଭଗବାନ ଆମେ ତାଙ୍କୁ ଉପାସନା କରିପାରିବା ୟା ଆମେ ତାଙ୍କୁ ଏହି ପ୍ରକାର ରୂପରେ ତାଙ୍କୁ ପୂଜା ଆଦି କରିବା ପାଇଁ ଭଗବାନ ଏଭଳି ରୂପ ନେଇଥିଲେ। ତା ଶ୍ରୁତି ମଧ୍ୟ କହୁଛି, ଯୋଉ ପ୍ରଶ୍ନ ଉପନିଷଦରେ କୁହାଯାଇଅଛି, ଯୋଉଠି ଆମର ଭରଦ୍ୱାଜଙ୍କ ପୁତ୍ର ସୁକେଶ ପିପ୍ପଳାଦ ମୁନିଙ୍କୁ ପ୍ରଶ୍ନ କରୁଛନ୍ତି, ଷୋଡ଼ଶ କଳା ପୁରୁଷಂ ବେତ୍ତମ, ଆପଣ ଷୋଡ଼ଶ କଳା ପୁରୁଷକୁ ଜାଣିଛନ୍ତି କି? ସେଥିରେ ମାନେ ଆମର ଯୋଉ ତାଙ୍କୁ ଉତ୍ତର ଦେଇଥିଲେ କି ହଁ, ଆମେ ଜାଣିଛୁ, କିନ୍ତୁ ତାଙ୍କୁ ଜାଣିବା ପାଇଁ ତୁମ ଆଉ କୁଆଡ଼େ ଯିବା ଦରକାର ନାହିଁ, ସେ ଆମ ହୃଦୟ ଭିତରେ ରହୁଛନ୍ତି ପରମାତ୍ମା ରୂପରେ। ଇ ଦେହିବାନ୍ତମ ଶରୀରେ ସୌମ୍ୟଂ ସ ପୁରୁଷ ୟସ୍ମିନ୍ ୟତା ଷୋଡ଼ଶ କଳା ପ୍ରଭବନ୍ତି। ଆମ ଶରୀର ଭିତରେ, ଇହୈବାନ୍ତଃ ଶରୀରେ, ଆମ ଶରୀର ଭିତରେ ହିଁ ସେ ବାସ କରନ୍ତି। ଏହି ଷୋଡ଼ଶ କଳା ପୁରୁଷ ରୂପରେ ପ୍ରଭାବିତ ସିଏ କରନ୍ତି, ସିଏ ଷୋଡ଼ଶ କଳା ପୁରୁଷକୁ ସୃଷ୍ଟି କରନ୍ତି। ତଂ ବେଦ୍ୟଂ ପୁରୁଷଂ ବେଦ ଯଥା ମାಂ ମୃତ୍ୟୁ ପରିବତା। ଏହି ପୁରୁଷଙ୍କୁ ଯଦି ତୁମେ ଜାଣିପାରିବ, ତେବେ ତୁମେ ମୃତ୍ୟୁ ମୁଖରୁ ଉଦ୍ଧାର ପାଇଯିବ, ଏଭଳିଆ ଶ୍ରୁତି କହୁଛି। ତା ମାନେ ଆମେ ଶ୍ରୀମଦ୍ ଭାଗବତ ଯେଉଁ ପାଠ କରନ୍ତି, ଏସବୁ ସାରେ ସବୁ ପାଠରେ ହିଁ ଆମର ମାନେ ନିଜର କଲ୍ୟାଣ ନିହିତ ଥାଏ ଏବଂ ଆମମାନଙ୍କର ଉଦ୍ଧାର ନିହିତ ଥାଏ। ଅନିଲ ପ୍ରଭୁ ଯଦି ଆସିବେ ତ ତାହେଲେ ଶ୍ଲୋକ ଟିକେ ଓଡ଼ିଆରେ ପାଠ କଲେ ଆଉ ଟିକେ ଭଲ ହୁଅନ୍ତା। ହଁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଗେ ଦେଖ ଶ୍ଲୋକ। ହଁ, ଏଇ ଶ୍ଲୋକରେ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, କାରଣ ଯେହେତୁ ସୃଷ୍ଟି, ଏ ଦୁଇଟା ଶ୍ଲୋକ ଯଦି ଆମେ ବିବେଚନା କରିବା, ସେଥିରେ ଲେଖା ହେଇଛି, ପ୍ରଥମରେ ଲେଖା ହେଇଛି କି ଭଗବାନ ସୃଷ୍ଟିର ଆରମ୍ଭରେ ଜଗତ ସୃଷ୍ଟି କରିବା ଇଚ୍ଛାରେ ସେ ଭଗବାନ କ'ଣ କଲେ ନା ଷୋଡ଼ଶ କଳା ବିଶିଷ୍ଟ ପୁରୁଷ ମାନେ ରୂପକୁ ଧାରଣ କଲେ।
ତାପରେ ଶ୍ଲୋକରେ କୁହାଯାଇଛି, कारण जल में शयन करके जोग निद्रा का विस्तार करने वाले जिन भगवान की नाभि सरोवर में उत्पन्न कमल से प्रजापति स्वामी श्री ब्रह्मा जी के उत्पन्न हुई। ତାପରେ ଶ୍ଲୋକରେ କହୁଛନ୍ତି କି ଭଗବାନ ଯୋଗ ନିଦ୍ରା ବିସ୍ତାର କରିକି ଶ୍ରୀ ଭଗବାନଙ୍କର ମାନେ ଭଗବାନଙ୍କ ନାଭି ସରୋବରରୁ ଗୋଟେ କମଳ ଉତ୍ପନ୍ନ ହେଲା, ଯୋଉଥିରେ ପ୍ରଜାପତି ବ୍ରହ୍ମା ଉତ୍ପନ୍ନ ହେଲେ। ମାନେ ଏଇ ଶ୍ଲୋକରେ, ଏଇ ଦିଟା ଶ୍ଲୋକରେ ବହୁତ ଗ୍ୟାପ୍ ରହୁଛି। ସନକାଦି ଋଷିବୃନ୍ଦ ସେମାନେ ତ ଶ୍ରୀମଦ୍ ଭାଗବତମ ପୂର୍ବରୁ ମାନେ ଆମର ସୂତ ଗୋସ୍ୱାମୀଙ୍କର ପିତାଜୀଙ୍କ ଠାରୁ ସବୁ ପ୍ରକାରର ପୁରାଣ ଶୁଣି ସାରିଥିଲେ, ମାତ୍ର ଶ୍ରୀମଦ୍ ଭାଗବତମ ସେମାନେ ଶେଷରେ ଶୁଣିଥିଲେ। ତେଣୁ ସେମାନଙ୍କୁ ସୃଷ୍ଟିର କ୍ରିୟା ଯେଉଁ ଆମର ଶିବ ମହାପୁରାଣରେ ୟା ଲିଙ୍ଗ ପୁରାଣ, ବ୍ରହ୍ମାଣ୍ଡ ପୁରାଣ ଆଦିରେ ବର୍ଣ୍ଣନ ଅଛି, ସେ ବିଷୟରେ ସେମାନେ ଭଲ ଭାବରେ ଅବଗତ ହେଇଅଛନ୍ତି। ସେଇଥିପାଇଁ ସେମାନଙ୍କୁ ଏଭଳି ଭାବରେ ଶ୍ରୀମଦ୍ ଭାଗବତମରେ ସେମାନେ କେବଳ କୃଷ୍ଣ କଥା ମୁଖ୍ୟ ରଖିକି ସେ ଭାଗବତର ଉଦ୍ଦେଶ୍ୟକୁ ବର୍ଣ୍ଣନ କରିଛନ୍ତି। ସେଥିପାଇଁ ଦିଟା ଶ୍ଲୋକ ଭିତରେ ଆମକୁ ଟିକେ ମାନେ ଲାଗୁଛି କି ଯୋଉ ଭଗବାନ ସୃଷ୍ଟିର ପ୍ରାରମ୍ଭରେ ମାନେ ପୁରା ସୃଷ୍ଟିକୁ ସାର ସମସ୍ତ ଜଗତ ସୃଷ୍ଟି କରିବା ପାଇଁ ମହତ୍ ଆଦି କୁ ସୃଷ୍ଟି କଲେ ଏବଂ ଯୋଉଥିରେ ସେ 10 ଇନ୍ଦ୍ରିୟ, ଗୋଟେ ମନ, ଏ ପାଞ୍ଚ ଭୂତ ବିଶିଷ୍ଟ 16 କଳା ପୁରୁଷକୁ ଉତ୍ପନ୍ନ କରିଥିଲେ। ତ ଏଥିରେ ଇଏ ଜଣା ପଡୁଛି, ଯଦି ଆମେ ବ୍ରହ୍ମ ସଂହିତା ଯେଉଁ ଆମର ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦଙ୍କ ଟୀକା ଯଦି ଆମେ ଦେଖିବା, ସେଥିରେ ମଧ୍ୟ ସୃଷ୍ଟି ସମ୍ବନ୍ଧରେ କିଛି ସେ କହିଛନ୍ତି କି ନିୟତି ସା ରାମା ଦେବୀ, ଭଗବତ ବ୍ରହ୍ମ ସଂହିତା ଅଷ୍ଟମ ଶ୍ଲୋକ ପଞ୍ଚମ ଅଧ୍ୟାୟର, ନିୟତି ହି ସ ରାମ ସା ରାମା ଦେବୀ ତତ୍ପ୍ରିୟା ତତ୍ ଅଂଶ ତଦା ତଲ୍ଲିଙ୍ଗಂ ଭଗବାନ ଶମ୍ଭୁର୍ଜ୍ୟୋତିରୂପ ସନାତନ ୟା ଯୋନି ସ ପରାଶକ୍ତି କାମ ବୀଜମ ମହତ ହରେହେ। ମାନେ ଏଠି ଯୋଉ ମହାବିଷ୍ଣୁଙ୍କ ଦୃଷ୍ଟିପାତରୁ ଜଗତର ସୃଷ୍ଟି ହେଇଥିଲା, ଦୃଷ୍ଟିପାତରୁ ସୃଷ୍ଟି ହେଇଥିଲା। ଆମର ବ୍ରହ୍ମସୂତ୍ର ମଧ୍ୟ କହୁଛି ଈକ୍ଷତେ ନ ଅଶବ୍ଦମ, ଈକ୍ଷଣରୁ ହିଁ ଶ୍ରୀ ଭଗବାନ ସୃଷ୍ଟି କରନ୍ତି। ତ ଈକ୍ଷଣରୁ ଯଦି ସୃଷ୍ଟି କରନ୍ତି, ଏଠି ବ୍ରହ୍ମ ସଂହିତାରେ ମଧ୍ୟ ଭକ୍ତିସିଦ୍ଧାନ୍ତ ସରସ୍ୱତୀ ପାଦ ଏହା କହୁଛନ୍ତି କି ମହାବିଷ୍ଣୁଙ୍କର ଦୃଷ୍ଟିପାତରୁ ଜଗତ ସୃଷ୍ଟି ହେଇଥିବାରୁ ମହାବିଷ୍ଣୁ ନିଜେ ନିମିତ୍ତ କାରଣ ଅଟନ୍ତି। ମାନେ ସୃଷ୍ଟି ତାଙ୍କ ଦୃଷ୍ଟିରେ ଆରମ୍ଭ ହେଲା, ତାଙ୍କ ଦୃଷ୍ଟିରୁ ଆରମ୍ଭ ହୋଇଥିବାରୁ ସୃଷ୍ଟିର ଯୋଉ କାରଣ, ଯୋଉ ନିମିତ୍ତ କାରଣ, ନିମିତ୍ତ କାରଣ ଅର୍ଥ ହେଲା ଗୋଟେ ନିମିତ୍ତ କାରଣ, ଗୋଟେ ହେଲା ନୈମିତ୍ତିକ କାରଣ, ଉପାଦାନ କାରଣ ଯାହାକୁ କହନ୍ତି। ତ ନିମିତ୍ତ କାରଣ ଅର୍ଥ ହେଇଗଲା କାରଣ ତ କାରଣ, ନିମିତ୍ତ କାରଣ ଅର୍ଥ ହେଇଗଲା ଯୋଉ ସୃଷ୍ଟି ପାଇଁ ଯୋଉ ଯୋଉ ଉପାଦାନର ଜରୁର ମାନେ ଦରକାର, ପୃଥିବୀ, ଜଳ, ଆକାଶ, ଅଗ୍ନି, ବାୟୁ, ସେ ସବୁ ମହାବିଷ୍ଣୁ ଦେବେନି, ଖାଲି ଶକ୍ତି ଦେଇଦେଲେ କି ତମେ କର। ତେଣୁ ତାଙ୍କୁ ମଧ୍ୟ ଗୋଟେ କାରଣ ମାନାଯାଏ। ସେଥିପାଇଁ ଏଠି କୁହାଯାଇଛି ମହାବିଷ୍ଣୁ ଦୃଷ୍ଟିପାତରୁ ଜଗତ ସୃଷ୍ଟି କରିଥିବାରୁ ସିଏ ନିମିତ୍ତ କାରଣ। ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଠାକୁର ଏମିତି କହୁଛନ୍ତି। ଆଉ ଇଏ ଯୋଉ ନିମିତ୍ତ କାରଣ କଣ ମହାବିଷ୍ଣୁ ଜାଣି ଶୁଣିକି ଯଦି ସୃଷ୍ଟି କରୁଛନ୍ତି, ମହାବିଷ୍ଣୁ ହେଲେ ଆମର ସୃଷ୍ଟିର ନିମିତ୍ତ କାରଣ, ତା ମାନେ ମହାବିଷ୍ଣୁ ନିଜେ ଚିନ୍ମୟ ହୋଇଥିବାରୁ ତାହେଲେ ସୃଷ୍ଟି ମଧ୍ୟ ଚିନ୍ମୟ ହେଇଥିବ। ଏଠି କିନ୍ତୁ ଭକ୍ତିସିଦ୍ଧାନ୍ତ ସରସ୍ୱତୀ ପାଦ କହୁଛନ୍ତି ନା ନା, ମହାବିଷ୍ଣୁଙ୍କର ଯୋଉ ଈକ୍ଷଣ କାର୍ଯ୍ୟ ଏଟା ମନ ରୂପ, ମାନେ ମନୋମୟୀ। ସେ ମନରେ ଇଚ୍ଛା କରିକି ମନରୁ ଦୃଷ୍ଟି କରିଥିଲେ। ସିଏ ନିଜେ ଇଏ ମନୋମୟୀ ହେଇଥିବାରୁ ସିଏ ଏଥିରେ ସିଧା ସିଧା ସମ୍ପୃକ୍ତ ହୁଅନ୍ତି ନାହିଁ। ଏଥିରେ ଯୋଉ ନିମିତ୍ତ ହେଲା ଆମର ମାୟା, और ଯୋଉ ଉପାଦାନ ହେଲେ ସେ ହେଲେ ଶମ୍ଭୁ ବା ଭଗବାନ ଶଙ୍କର। ସେଥିପାଇଁ ଏ ଜାଗାରେ କୁହାଯାଇଛି ତଲିଙ୍ଗ ଭଗବାନ ଶମ୍ଭୁର୍ଜ୍ୟୋତି ରୂପ ସନାତନ। କାରଣ ଦେଖ, ସୃଷ୍ଟି ସମ୍ବନ୍ଧରେ କୌଣସି ଶାସ୍ତ୍ର ଯେମିତି କୌଣସି ବିଷ୍ଣୁ ମନ୍ଦିର ବିନା ଶିବ ମନ୍ଦିରରେ ରୁହେ ନାହିଁ, କୌଣସି ଶାସ୍ତ୍ର ମଧ୍ୟ ବିନା ଶଙ୍କରରେ, ବିନା ଶିବଙ୍କ ବ୍ୟାଖ୍ୟାରେ ସେଟା ପୂର୍ଣ୍ଣ ହୁଏ ନାହିଁ। ଏଠି ଆମର ଭଗବାନ ଶିବଙ୍କର ମହିମା ଆଗେ ଆଗେ ତ ଆସିବ ମାନେ ପ୍ରତ୍ୟକ୍ଷ ଭାବରେ, ଏଇ ଶ୍ଲୋକରେ କିନ୍ତୁ ପରୋକ୍ଷ ଭାବରେ ଅଛି। ତାପରେ ଆମେ ନବମ ଶ୍ଲୋକରେ ଦେଖୁଛନ୍ତି, ଲିଙ୍ଗ ଯୋନ୍ୟାତ୍ମିକା ଜାତା ରମା ମହେଶ୍ୱରୀ ପ୍ରଜା। ଲିଙ୍ଗ ଯୋନ୍ୟାତ୍ମିକା ମତଲବ ଏ ଜଗତର ସମସ୍ତ ପ୍ରଜା ଶମ୍ଭୁ ଏବଂ ପ୍ରଜା ଯୋ ମାନେ ସମସ୍ତ ବସ୍ତୁ ଲିଙ୍ଗ और ଯୋନି ସ୍ୱରୂପ ଅଟନ୍ତି, ତାଙ୍କଠାରୁ ସୃଷ୍ଟି ହେଇଛନ୍ତି। ଶକ୍ତିମାନ ପୁରୁଷ ଯୋଉ ଆଗେ କୁହାଯାଇଛି କି ମହତ୍ତତ୍ଵରୁ ଉତ୍ପନ୍ନ ମହାବିଷ୍ଣୁଙ୍କର ଦୃଷ୍ଟିରୁ ଇଏ ହେଇଥାଏ। ଯଦି ମହାବିଷ୍ଣୁଙ୍କର ଦୃଷ୍ଟିରୁ ହୋଇଥାଏ, ତାହେଲେ ଏଥିରେ ଦ୍ରବ୍ୟ ସବୁ କୋଉଠୁ ଆସିଲା?
ନା ଦ୍ରବ୍ୟ ଶକ୍ତି ହେଲେ ଶମ୍ଭୁ ୟା ରୁଦ୍ର और ମାୟା ସହିତ ସମାଗମ କରି ମହତ୍ତତ୍ଵର ସୃଷ୍ଟି ହୁଏ। ଏବଂ ମହତ୍ତତ୍ଵ ଯେତେବେଳେ ସୃଷ୍ଟି ହୁଏ, ସେତେବେଳେ ପୁଣି ବ୍ରହ୍ମାଣ୍ଡ ପୁଣି ସୃଷ୍ଟି କିଏ କରନ୍ତି ନା ବ୍ରହ୍ମାଣ୍ଡ ସୃଷ୍ଟି କରନ୍ତି ସେଇ ମହାବିଷ୍ଣୁ। ପୁଣି ଆଗରେ ଯୋଉ 13 ଶ୍ଲୋକରେ କୁହାଯାଇଛି କି ତଦ ରୋମ ବୀଜଲା ବିଳଜାଲେଷୁ ବୀଜଂ ସଂକର୍ଷଣ, ସଂକର୍ଷଣଙ୍କର ଯୋଉ ବୀଜ ରୂପ, ଯୋଉ ସ୍ୱରୂପ ମହାବିଷ୍ଣୁଙ୍କ ମଧ୍ୟରେ ରହେ, ସିଏ କ'ଣ କରୁଛେ? ଯେ ପର୍ଯ୍ୟନ୍ତ ମହାବିଷ୍ଣୁଙ୍କ ଭିତରେ ରହନ୍ତି, ସିଏ ସ୍ୱର୍ଣ୍ଣମୟ ରୁହନ୍ତି। କିନ୍ତୁ ଯେତେବେଳେ ସେ ବାହାର ଆସିଯାଆନ୍ତି, ସେତେବେଳେ ସିଏ ମାୟା ଦ୍ୱାରା, ମହାଭୂତ ଦ୍ୱାରା ଆବୃତ ହେଇଯାଆନ୍ତି। ଇଏ ସେ ଶ୍ଲୋକର ବଡ଼ ମାନେ ରୋଚକପ୍ରଦ। ଇଏ ବ୍ରହ୍ମ ସଂହିତା ଶ୍ରୀ ବ୍ରହ୍ମାଜୀଙ୍କ ଦ୍ୱାରା ଲେଖା ହେଇଅଛି ଏବଂ ଇଏ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ଆମର ୟାକୁ ଟୀକା କରିଛନ୍ତି। ମାନେ ତଦ୍ ରୋମ ବିଲଜାଲେଷୁ ବୀଜଂ ସଂକର୍ଷଣସ୍ୟ ଚ ହେମାଣ୍ଡାନି ଜାତାନି ମହାଭୂତା ବୃତାନି। ତ ଇସି ହେମାଣ୍ଡ ଶବ୍ଦ ହେଲା ସ୍ୱର୍ଣ୍ଣ, ସ୍ୱର୍ଣ୍ଣମୟ ତାଙ୍କର ଇଏ ଯୋଉ ବୀଜ ଯୋଉ ବାହାର, ଲେକିନ ଯେତେବେଳେ ଆସେ ସିଏ ବ୍ରହ୍ମାଣ୍ଡ ରୂପ ୟା ବଢ଼ିଯାଏ ଏବଂ ବଢ଼ିକି ସିଏ ଏଇ ଯୋଉ ମହାଭୂତ ଦ୍ୱାରା ଆବୃତ ହୋଇଯାଏ। ମତଲବ ମାନେ ମାଟି, ଜଳ, ଆକାଶ, ପବନ, ବାୟୁ, ଅଗ୍ନି ଆଦି ସବୁଥିରେ ଇଏ ଆବୃତ ହୋଇଯାଏ। ଏପରି କାହିଁକି ହୁଏ? ସେଥିପାଇଁ କହୁଛନ୍ତି କି ମହାଭୂତାବୃତାନି ତୁ ଇଏ ଏଇଥିପାଇଁ ହୁଏ, ତା କାରଣ ହେଲା ମହାବିଷ୍ଣୁ ସୃଷ୍ଟି ସଂକଳ୍ପ କାର୍ଯ୍ୟରେ ତାଙ୍କୁ ଅନୁମୋଦନ କରିଥିବାରୁ ଏଭଳିଆ ହେଇଯାଏ। ଅର୍ଥାତ୍ ମହାବିଷ୍ଣୁ ନିଜେ ଜାଣିଥିବାରୁ, ଇଏ ଚାହୁଁଥିବାରୁ କି ଏବେ ସୃଷ୍ଟି କାର୍ଯ୍ୟ ଆରମ୍ଭ ହଉ, ସେତେବେଳେ ଏ ବ୍ରହ୍ମାଣ୍ଡ ସବୁ ଆବୃତ ହୋଇଯାଆନ୍ତି ମହାଭୂତ ଦ୍ୱାରା, ଯୋଉଟା ଆମ୍ଭମାନଙ୍କର ରହିବାର ସ୍ଥାନ ହୋଇଯାଏ। ତାପରେ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ଭଗବାନ ପ୍ରବେଶ କରନ୍ତି ଏବଂ ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ପ୍ରବେଶ କରିକି ଯୋଗ ନିଦ୍ରାରେ ଶୟନ କରନ୍ତି ଏବଂ ଯୋଗ ନିଦ୍ରାରେ ଶୟନ କରୁଥିବାରୁ ତାପରେ ତାଙ୍କ ନାଭି କମଳରୁ ବ୍ରହ୍ମାଙ୍କର ଜାତ ହୁଏ, ଯୋଉଟାକି ଆମର ଦ୍ୱିତୀୟ ଶ୍ଲୋକରେ କୁହାଯାଇଛି। ଏଠି ଆମେ ଦେଖିବା ଚୈତନ୍ୟ ଚରିତାମୃତରେ ଯୋଉ ମାନେ କବିରାଜ ଗୋସ୍ୱାମୀ ପାଦ ଯୋଉ ବର୍ଣ୍ଣନ କରିଛନ୍ତି, ସେଥିରେ ମଧ୍ୟ ଆଉ ଗୋଟେ ମାନେ ଉପାଖ୍ୟାନ ଆସୁଛି, ଯୋଉଟାକି ଶିବ ମହାପୁରାଣରୁ ନିଆଯାଇଅଛି। ଶିବ ମହାପୁରାଣ ଯଦି ଆମେ ଦେଖିବା, ସେଠି ମଧ୍ୟ କୁହାଯାଇଅଛି କି ମହାପ୍ରଳୟ ହେଲା ପରେ ଯେତେବେଳେ ସମସ୍ତ ଜଗତ ନଷ୍ଟ ହୋଇଯାଇଥାଏ ଏବଂ ସବୁ ଲୋକ କେବଳ ଅନ୍ଧକାରମୟ ହୋଇ ରହିଥାନ୍ତି। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ସୃଷ୍ଟି ପ୍ରକରଣ ଆମେ ପଢ଼ିବା ଆଗେ ଆପଣ ଦେଖିବା କି ଯେ କିଭଳି ଶୂନ୍ୟ ଅହଙ୍କାରରୁ ଆକାଶର ଜାତ ହୁଏ ଏବଂ ଆକାଶରୁ କିପରି ଆମର ବାୟୁର ଜାତ ହୁଏ ଏବଂ ବାୟୁରୁ ଅଗ୍ନିର ଜାତ ହୁଏ, ଅଗ୍ନିରୁ ଆମର ଜଳର ଜାତ ହୁଏ, ଜଳରୁ ପୃଥିବୀର ଜାତ ହୁଏ। ଇଏ ଆମର ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏବଂ ତାର ତନ୍ମାତ୍ରା ଆଦି ସଂଯୋଗ ହୁଏ। ମାତ୍ର ଯେତେବେଳେ ମାନେ ବିଲୟ ହୁଏ, ସେତେବେଳେ ଉଲ୍ଟା ହୁଏ। ପ୍ରଥମେ ପୃଥିବୀ ଜଳରେ ମିଳିଯାଏ ପ୍ରଳୟ ସମୟରେ, ଯୋଉଟାକି ଦ୍ୱାଦଶ ସ୍କନ୍ଧରେ ଆମର ବିବେଚନା ହବ। ପୁଣି ଜଳ ସାରା ପୃଥିବୀ ପୁରା ଜଳ ମିଶିକି ଖାଲି ଜଳ ଭଳିଆ ହେଇଯାଆନ୍ତି। ତାପରେ ଜଳ ଅଗ୍ନିରେ ମିଶି ମାନେ ସବୁ ଜଳିଯାଏ। ତାପରେ ପୁଣି କ'ଣ ହୁଏ ନା ଅଗ୍ନି ବାୟୁରେ ମିଶିଯାଏ। ଯେତେବେଳେ ଅଗ୍ନି ବାୟୁରେ ମିଶିଯାଏ, ସେତେବେଳେ ସମ୍ପୂର୍ଣ୍ଣ ଜଗତ ଅନ୍ଧକାର ହେଇଯାଏ, କାରଣ ଆଲୋକ ଆଉ ରହେନି। ଏବଂ ଅନ୍ଧକାର ଏ କ୍ରିୟା ହୁଏ କ'ଣ ନା ବାୟୁ ଆକାଶରେ ମିଶିଯାଏ। ସେ ସମୟରେ ନା ମିଟିର ଉପାଦାନ ବଞ୍ଚେ, ନା ପାଣି ବଞ୍ଚେ, କିଛି ନାହିଁ, ପୁରା ଶୂନ୍ୟ ହେଇଯାଏ। ଆକାଶ ପୁଣି ଅହଙ୍କାର ଭିତରେ ଚାଲିଯାଏ, ଅହଙ୍କାର ମୂଳ ପ୍ରକୃତିରେ ଚାଲିଯାଏ। ସେଇଥିପାଇଁ ଶିବ ମହାପୁରାଣ କୁହାଯାଇଛି କି ମହାପ୍ରଳୟ ପରେ ସମସ୍ତ ଜଗତ ଅନ୍ଧକାରମୟରେ ରହେ। ଏଥିରେ ପ୍ରଧାନ ଯେଉଁଥିରେ ଇନ୍ଦ୍ରିୟ, ଅନ୍ତଃକରଣ, ମାନେ ସବୁ ପାଞ୍ଚ ଭୂତ ଏସବୁ ଅଲଗା ଅଲଗା ହୋଇକି କେବଳ ବିଦ୍ୟମାନ ତ ରହନ୍ତି, କିନ୍ତୁ ତାଙ୍କ ଭିତରେ କୌଣସି ସମ୍ପର୍କ ରହେ ନାହିଁ ଏବଂ ସେ କିଛି କରିପାରନ୍ତିନି, ସମ୍ପୂର୍ଣ୍ଣ ଅନ୍ଧକାର ହୋଇକି ରହେ। ଶ୍ରୁତି ଯୋଉ କହେ କି ତତ୍ ସତ୍ ବ୍ରହ୍ମ, ये जो ତତ୍ ସତ୍ और ବ୍ରହ୍ମ ତିନି ଶବ୍ଦ ମଧ୍ୟରେ କେବଳ ଯୋଉ ସତ୍ ଶବ୍ଦ ସିଏ କେବଳ ବିଦ୍ୟମାନ ରହିଯାଏ, ଯାହାକୁ କି ଯୋଗୀ ହୃଦୟ କାଶରେ ଦେଖନ୍ତି, ସିଏ ହେଲେ ସତ୍। ଆପଣମାନେ କହିବେ ଯୋଉ କେହି ନାହାନ୍ତି ତାଙ୍କୁ ଯୋଗୀ କେମିତି ଦେଖନ୍ତି? ସେଟା ଉପରେ ମାନେ ପୂର୍ବରୁ ମଧ୍ୟ ପ୍ରଥମ ଶ୍ଲୋକ ବ୍ୟାଖ୍ୟା ସମୟରେ ବୋଧେ ମୁଁ ଆପଣଙ୍କୁ କହିଥିଲି, ସେଟାକୁ ଆଉ ଥରେ କହିଦେଉଛି। ଯେତେବେଳେ ଆମେ ଏବେ ଜାଗ୍ରତ ଅବସ୍ଥାରେ ରହନ୍ତି, ଜାଗ୍ରତ ଅବସ୍ଥା ପରେ ଆମେ ସାରା ଦୁନିଆକୁ ଦେଖନ୍ତି ଏବଂ ଆମର ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁକୁ ଆମେ ମାନେ ନିଜେ ଚିହ୍ନି ପାରନ୍ତି ଏବଂ ତାକୁ ଭୋଗ କରିବାର ଉପାୟ ଆମେ ସମସ୍ତେ ନିରୂପଣ କରନ୍ତି। କିନ୍ତୁ ଯେତେବେଳେ ଆମେ ଶୟନ କରନ୍ତି, ଆମର ଇନ୍ଦ୍ରିୟ ସବୁ ନିସ୍ତେଜ ହୋଇଯାଏ। ଇନ୍ଦ୍ରିୟ କୌଣସି କାର୍ଯ୍ୟ କରେ ନାହିଁ, କିନ୍ତୁ ଆମର ମନ କାର୍ଯ୍ୟ କରେ। ଆମେ ଯେଉଁ ଯେଉଁ ବସ୍ତୁକୁ ଦିନରେ ମାନେ ସବୁ ଚାହିଁଥାନ୍ତି, ସେଇ ବସ୍ତୁ ଆମକୁ ରାତିରେ ସ୍ୱପ୍ନରେ ଦେଖା ଦିଅନ୍ତି ଏବଂ ସ୍ୱପ୍ନରେ ମଧ୍ୟ ଆମେମାନେ ଆନନ୍ଦ ଉପଭୋଗ କରିବା ପାଇଁ ଚେଷ୍ଟା କରନ୍ତି। ବେଳେବେଳେ ଆମେ ଦୁଃଖ ମଧ୍ୟ ପାଆନ୍ତି। ତାମାନେ ସୁଖ ଦୁଃଖ ସବୁ ସ୍ୱପ୍ନ ଅବସ୍ଥାରେ ଆମକୁ ମିଳେ। ତାପରେ ଯେତେବେଳେ ଆମେ ଗାଢ଼ ନିଦ୍ରା ଶୋଇଯାଆନ୍ତି, ସେତେବେଳେ ଆମ ପାଖରେ ନା ତ ସ୍ୱପ୍ନ ରହେ, ଆମର ଇନ୍ଦ୍ରିୟ, ଆମ ମନ ମଧ୍ୟ ଆମର ଶୋଇଯାଏ। ପ୍ରଥମେ ଆମର ଶରୀର ଶୋଇଯାଇଥିଲା, ଆମର ଇନ୍ଦ୍ରିୟ ସବୁ ଶୋଇଯାଏ। ମାନେ ସ୍ୱପ୍ନରେ ଆମେ କାହାକୁ ଦେଖୁଥିଲେ, ଶୁଣୁଥିଲେ, ମାନେ ଚାଖୁଥିଲେ, ଖାଉଥିଲେ, ସ୍ୱପ୍ନରେ ଏଇ କାର୍ଯ୍ୟ ବେଳେବେଳେ ହୁଏ। ମାତ୍ର ସ୍ୱପ୍ନ ଅବସ୍ଥା ପରେ ଯେତେବେଳେ ଆମର ଗାଢ଼ ନିଦ୍ରା ଅବସ୍ଥା ଆସିଯାଏ, ସେତେବେଳେ ସବୁ ଶୋଇଯାଆନ୍ତି। କିନ୍ତୁ ସେତେବେଳେ ଜଣେ କିଏ ଜଣେ ଜାଗିଥାଏ। ଯେତେବେଳେ ଗାଢ଼ ନିଦ୍ରାର ଅବସ୍ଥା, ଆମର ଶାସ୍ତ୍ରରେ ଶ୍ରୁତିରେ ପାଞ୍ଚ ପ୍ରକାର ଅଛି। ତା ଉପରକୁ ମାନେ ସ୍ଥିତି ସମାଧି ଅବସ୍ଥା ଆସିଯାଏ, ପୂର୍ଣ୍ଣ ସମାଧି ଅବସ୍ଥା ଆସିଯାଏ, ତୁରୀୟ ଅବସ୍ଥା ଆସିଯାଏ, ମହାତୁରୀୟ ଅବସ୍ଥା ଆସେ। ତ ଇଏ ଯୋଉ ଅବସ୍ଥା ଆମର ଆସେ, ମାନେ ଗାଢ଼ ନିଦ୍ରାର ପର ଅବସ୍ଥା, ଯେତେବେଳେ ଆମେ ସେ ଅବସ୍ଥାରୁ ଉଠି ପଡ଼ନ୍ତି, ସେତେବେଳେ ଆମେମାନେ ଆମକୁ କିଏ ଜଣେ କହେ କି ଆମେ ଗାଢ଼ ନିଦ୍ରାରେ ଶୋଇଥିଲେ। ସେ ସମୟରେ ଯିଏ ଜାଗ୍ରତ ଅବସ୍ଥାରେ ରହନ୍ତି, ସିଏ ପୁରା ପ୍ରଳୟ ଅବସ୍ଥାରେ ମଧ୍ୟ ସିଏ ଜାଗ୍ରତ ଅବସ୍ଥାରେ ରହନ୍ତି। ଏହିଟା ହେଉଛି ଶାସ୍ତ୍ର କହେ, ସେ ପୁରାଣ ୟା ଉପନିଷଦ ଆମର ସେଇ କଥାଟା କହୁଛି କି ଯିଏ ମାନେ ଦୁନିଆରେ ଜବ କିଛି ନଥିଲା, ସେତେବେଳେ ଜଣେ ମାତ୍ର ଥିଲା। ସେ କିଏ ଥିଲା? ସିଏ ହେଲା ଆମର ସତ୍। ଏବଂ ସିଏ ସତ୍ ଯିଏ, ସିଏ ନିଜେ ଯୋଉ ଆମର ପରମାତ୍ମା ରୂପରେ ରହନ୍ତି ଏବଂ ସିଏ ଆମକୁ ସବୁ କିଛି ଉପଲବ୍ଧି କରାନ୍ତି। ସେ ସତ୍ ଆମର ମନର ବିଷୟ ନୁହନ୍ତି। ସିଏ ଆମର ବାଣୀ, ଆମେ ବାଣୀରେ ତାଙ୍କୁ ବର୍ଣ୍ଣନ କରିପାରିବା ନାହିଁ, କାରଣ ସେତେବେଳେ କେହି ନାହାନ୍ତି, ବର୍ଣ୍ଣନ କେମିତି କରିବା? ସେ ସେତେବେଳେ ପରମାତ୍ମା କ'ଣ କରନ୍ତି, କ'ଣ ମାନେ ତାଙ୍କର କ୍ରିୟା ରହେ, କେହି ବାଣୀର ପହଞ୍ଚ ତା ପର୍ଯ୍ୟନ୍ତ ନଥାଏ। ତାଙ୍କର କୌଣସି ରଙ୍ଗ, ତାଙ୍କର ରୂପ କେମିତିଆ ଥାଏ, ଆମେ କିଛି କହିପାରିବା ନାହିଁ। ସିଏ ସ୍ଥୂଳ ନା ସୂକ୍ଷ୍ମ, ନା ସିଏ ହ୍ରସ୍ୱ ନା ଦୀର୍ଘ, ନା ସିଏ ମାନେ ଲଘୁ ନା ଗୁରୁ, ନା ସିଏ ବୃଦ୍ଧି ନା ହ୍ରାସ, କିଛି ଆମେ ଜାଣିପାରନ୍ତେ ନାହିଁ। ସିଏ ହେଲେ ମାନେ କିଭଳି ଶ୍ରୁତି ତାଙ୍କୁ ସେଇଥିପାଇଁ କେବଳ ବର୍ଣ୍ଣନ କରେ କି ସତ୍ୟଂ ଜ୍ଞାନଂ ଅନନ୍ତଂ ପରମ ଆନନ୍ଦଂ ପରମ ମହଃ ଅପ୍ରମେୟಂ ମନଦାଧାରମ ଅବିକାରମ ଅନାକୃତିମ ନିର୍ଗୁଣମ ଯୋଗିଗମ୍ୟಂ ସର୍ବବ୍ୟାପମ ଏକ କାରଣମ ନିର୍ବିକଳ୍ପମ ନିରାମ୍ଭରମ। ମାନେ ସବୁଗୁଡ଼ା ବଡ଼ ବଡ଼ ମାନେ ଅଦ୍ଭୁତ ବିଶେଷଣ ସବୁ କୁହାହେଇଛି। ନିରାମ୍ଭରମ, ମାନେ ଆରମ୍ଭ ମଧ୍ୟ ତାଙ୍କଠୁ ହେଇନି, ସିଏ ଆରମ୍ଭର ମଧ୍ୟ ମୂଳ, ଆରମ୍ଭର ଆରମ୍ଭ ସିଏ। ହଁ, ନିର୍ମାୟଂ ନିରୂପ ଦ୍ରବ୍ୟମ, କୌଣସି ଦ୍ରବ୍ୟ ମଧ୍ୟ ତାଙ୍କ ପାଇଁ ଲାଗୁ ହୁଏନି କି ସିଏ ପରମାତ୍ମା କିଭଳିଆ ବସ୍ତୁ। ହଁ, ଅଦ୍ୱିତୀୟମ ଅନାଦ୍ୟମ ଅନନ୍ତମ ଅବିକାଶମ ଚିଦାତ୍ମନ, ବହୁତ ଯେତେ ଶବ୍ଦ ଦୁନିଆରେ ଅଛି, ସାରେ ଶବ୍ଦ ଶ୍ରୁତି କହିଲା ପରେ ବି ସେ ଜାଣିପାରେନି, ତାଙ୍କୁ ଆମେ କେମିତି ବର୍ଣ୍ଣନ କରିବା? ଏହି ପରମାତ୍ମାଙ୍କ ଠାରୁ ମାନେ ସୃଷ୍ଟି ଆରମ୍ଭ ହୋଇଥାଏ। ମାତ୍ର ଏଇ ପରମାତ୍ମାଙ୍କ ଠାରୁ ମାନେ ଯୋଉ ସୃଷ୍ଟି ଆରମ୍ଭ ହୁଏ, କାହିଁକି ହୁଏ ନା ସିଏ ଦ୍ୱିତୀୟ ହେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଏଭଳି ଆମର ଶ୍ରୁତି କହେ କି ଭଗବାନ ଯେତେବେଳେ କ୍ରିୟତା ଚ ଏବ କାଳେନ ଦ୍ୱିତୀୟ ଇଚ୍ଛା ଅଭବତ କିଲ। ଭଗବାନ ତା ମାନେ ଏକୁଟିଆ ରହି ରହିକି ସେ ଦ୍ୱିତୀୟ ହେବାକୁ ଇଚ୍ଛା କରୁଥିବାରୁ ଭଗବାନ ତାପରେ ସୃଷ୍ଟି ଆରମ୍ଭ ହୁଏ। ଯଦି ସେ ଦ୍ୱିତୀୟ ହେବାକୁ ଇଚ୍ଛା ନ କରିଥାନ୍ତେ, ତାହେଲେ ଜଗତ ସୃଷ୍ଟି ହେଇନଥାନ୍ତା। ସେଥିପାଇଁ ଆଗେ କୁହାଯାଇଅଛି କି ଭଗବାନ ଯୋ ହେ ପ୍ରଥମେ ଭଗବାନ ମହାବିଷ୍ଣୁଙ୍କ ଠାରୁ ସଦାଶିବ ଉତ୍ପନ୍ନ ହେଲେ, ଯେ କି ସୃଷ୍ଟି ଆଗେ ବଢ଼ିବା ପାଇଁ ପୁଣି ଆଗେ ଗର୍ଭୋଦଶାୟୀ ବିଷ୍ଣୁ ମଧ୍ୟ ଆବିର୍ଭାବ ହେଲେ। ଏଭଳି ଆମର ଶିବ ମହାପୁରାଣ କୁହାଯାଇଛି। କାରଣ ସଦାଶିବ ଶବ୍ଦ ଆମ ଶ୍ରୀ ଚୈତନ୍ୟ ଚରିତାମୃତମରେ ଲେଖାଯାଇଅଛି ପଞ୍ଚମ ଷଷ୍ଠ ଅଧ୍ୟାୟରେ ଆଦିଲୀଳାରେ ଆପଣମାନେ ଦେଖିପାରିବେ। ସେ ଜାଗାରେ ଯେଉଁ ଅଦ୍ୱୈତ ଆଚାର୍ଯ୍ୟଙ୍କ କୁହାଯାଇଛି କି ମହାବିଷ୍ଣୁ ଅବତାର ସେ ଅଦ୍ୱୈତ ଆଚାର୍ଯ୍ୟ, ଯାହାକୁ କି ସଦାଶିବ କୁହାଯାଏ। ସଦାଶିବ ମହାବିଷ୍ଣୁଙ୍କ ଅବତାର। ଏଠି ଶିବ ମହାପୁରାଣ ଲେଖାଯାଇଅଛି କି ଅମୃତେ ୟତ ପରା ବୈତସ୍ୟ ମୂର୍ତ୍ତଃ ସଦାଶିବ, ମାନେ ଯିଏ ମୂର୍ତ୍ତି ରହିତ ପରମ ବ୍ରହ୍ମ, ତାଙ୍କର ଯୋଉ ମୂର୍ତ୍ତି ସ୍ୱରୂପ ସିଏ ହେଲେ ସଦାଶିବ। ମାନେ ଯାହାଙ୍କର ମୂର୍ତ୍ତି ନାହିଁ, ଆକାର ନାହିଁ, ସିଏ ହେଲେ ମହାବିଷ୍ଣୁ। ମାନେ ତାଙ୍କର ଆମ ଭଳିଆ ଆକାର ନାହିଁ, ଆମ ଭଳିଆ ମୂର୍ତ୍ତି ନାହିଁ, ମାତ୍ର ଯେଉଁ ମୂର୍ତ୍ତି ରୂପ ଧାରଣ କଲେ ସିଏ ହେଲେ ସଦାଶିବ। ଏବଂ ସଦାଶିବଙ୍କ ଠାରୁ ହିଁ ଆମର ସମ୍ପୂର୍ଣ୍ଣ ସୃଷ୍ଟି ଆସିଛି ଏବଂ ସଦାଶିବଙ୍କ ଠାରୁ ସମ୍ପୂର୍ଣ୍ଣ ସୃଷ୍ଟି ଆସିଥିବାରୁ ଏ ସୃଷ୍ଟି ଶିବ, ମାନେ ୟାଙ୍କୁ କୁହାଯାଏ କି ସଦାଶିବ ସୃଷ୍ଟି କାହିଁକି କଲେ? କାରଣ ସେ କଲ୍ୟାଣକାରୀ। ଶିବ ଶବ୍ଦର ଅର୍ଥ ହେଲା ପରମ କଲ୍ୟାଣମୟ। ଯଦି ଭଗବାନ କଲ୍ୟାଣମୟ ହେଇନଥାନ୍ତେ, ତାହେଲେ ସୃଷ୍ଟି ହେଇନଥାନ୍ତା। ତେଣୁ ଇଏ ଯେଉଁ ଶ୍ଲୋକ, ପ୍ରଥମ ଶ୍ଲୋକ ଏବଂ ଦ୍ୱିତୀୟ ଶ୍ଲୋକ, ଜଗୃହେ ପୌରୁଷମ ରୂପମ ଭଗବାନ ମହଦାଦିଭିଃ ସମ୍ଭୂତଂ ଷୋଡ଼ଶ କଲାମାଦୌ ଶ୍ଲୋକ ଶୁଶ୍ରୂଷୟା, ଜଗତର କଲ୍ୟାଣ ନିମିତ୍ତ ଭଗବାନ ସୃଷ୍ଟି କଲେ। ଏବଂ ତାପରେ ଆମେ ଏ ଦ୍ୱିତୀୟ ଶ୍ଲୋକରେ କୁହାଯାଇଅଛି କି ଭଗବାନ ଯେଉଁ ଯୋଗନିଦ୍ରା ବା ବିସ୍ତାର କରି ସେଥିରେ ଶୟନ କଲେ ଏବଂ ତାଙ୍କ ନାଭିରୁ ପ୍ରଜାପତି ବ୍ରହ୍ମା ଉତ୍ପନ୍ନ ହେଲେ। ଏବଂ ଯୋଗନିଦ୍ରା ଶବ୍ଦରେ ମୁଁ କହିଥିଲି ଏବେ କି ଭଗବାନ ଭୌତିକ ସୃଷ୍ଟିରୁ ନିଜକୁ ଅଲଗା ବୋଲି ଯେଉଁ କହୁଥିବା, ମାନେ ପ୍ରମାଣ ଥିବାରୁ ଭଗବାନ ମାନେ ଏ ସୃଷ୍ଟିରୁ ଆଖି ବନ୍ଦ କରିକି ରହନ୍ତି। ଆଗେ ତୃତୀୟ ଶ୍ଲୋକ, ଅନିଲ କୁମାର ପ୍ରଭୁ ଜଗର ଆସିଯାଇଛ, ତାହେଲେ କର, ପଢ ତୃତୀୟ ଶ୍ଲୋକ।
ପ୍ରଣାମ ଆଜ୍ଞା।
ହଁ, ତୃତୀୟ ଶ୍ଲୋକ ପଢ।
ଦ୍ୱିତୀୟ ଅଧ୍ୟାୟର, ତୃତୀୟ ଅଧ୍ୟାୟର ତୃତୀୟ ଶ୍ଲୋକ।
ହଁ।
ଏହି ବିସ୍ତୃତ ବିଶ୍ୱ ହେଉଛି ଭଗବାନଙ୍କର ହିଁ ଅବୟବ। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ସକଳ ଲୋକ କଳ୍ପିତ। ଅତଏବ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ଭଗବାନଙ୍କର ହିଁ ସଗୁଣ ସାକାର ରୂପ। ଏହା ହେଉଛି ଭଗବାନଙ୍କର ବିଶୁଦ୍ଧ ସତ୍ୟମୟ ଶ୍ରେଷ୍ଠ ରୂପ। 3, 4, ଚତୁର୍ଥ ପଢିବି ଆଜ୍ଞା?
ହଁ, ପଢିଦିଅ ତିନି ଚାରିଟା ଶ୍ଲୋକ।
ଏହି ସମଗ୍ର ବିଶ୍ୱକୁ ଜ୍ଞାନୀମାନେ ନିଜର ଦିବ୍ୟ ଜ୍ଞାନ ସମ୍ପନ୍ନ ଦୃଷ୍ଟିରେ ଭଗବାନଙ୍କର ହିଁ ସ୍ୱରୂପ ବୋଲି ଘୋଷଣା କରନ୍ତି ଏବଂ ଏହିପରି ଅନେକ ରୂପରେ ଏକମାତ୍ର ଭଗବାନଙ୍କ ଦର୍ଶନ କରି ଆନନ୍ଦିତ ହୁଅନ୍ତି। ସେମାନେ ଅନୁଭବ କରନ୍ତି, ଆହା, ପ୍ରଭୁଙ୍କ ଲୀଳା ଅତ୍ୟନ୍ତ ବିଚିତ୍ର। ସେ ହିଁ ବିଭିନ୍ନ ଅଦ୍ଭୁତ ରୂପ ଧାରଣ କରି ସହସ୍ର ସହସ୍ର ଚରଣ, ଭୁଜ, ଜଙ୍ଘ, ମୁଖ ତଥା ସହସ୍ର ସହସ୍ର ମସ୍ତକ, କର୍ଣ୍ଣ, ନେତ୍ର ଓ ନାସିକା ସହିତ ସହସ୍ର ସହସ୍ର ମୁକୁଟ ଓ କୁଣ୍ଡଳ ଧାରଣ କରି ଅନେକ ରୂପରେ ପ୍ରକାଶିତ ହେଉଛନ୍ତି। ଏହିପରି ଭାବରେ ପରମାତ୍ମା ହିଁ ହେଉଛନ୍ତି ଏହି ବିଶ୍ୱର ଅବିନାଶୀ ବୀଜ ଅର୍ଥାତ୍ କାରଣ। ସେ ହିଁ ଅନେକ ଅବତାରଣ ଧାରଣ କରନ୍ତି। ଏସବୁ ହେଉଛି ତାଙ୍କ ପାଇଁ ଏକ ଖେଳ ପରି। ପ୍ରଭୁଙ୍କର ଏହି ବିଶ୍ୱରୂପ, ଏହି ପୁରୁଷ ରୂପ ହେଉଛି ସକଳ ଅବତାରର ଭଣ୍ଡାର। ସେ ନିଜର ଏକମାତ୍ର ଅଂଶରେ ହିଁ ବେଦ, ଦେବ, ମନୁଷ୍ୟ, ପଶୁ, ପକ୍ଷୀ ଆଦି ପ୍ରାଣୀ ନିର୍ମାଣ କରିଦିଅନ୍ତି। 5 ହେଇଗଲା, 3, 4, 5।
ହଁ, ଏଥିରେ ୟା ପରଠୁ ଆମର ଭଗବାନଙ୍କର ଅବତାର ଆରମ୍ଭ ହେବ। ତ ଭଗବାନଙ୍କ ଅବତାର ଯୋଉ ପ୍ରଥମେ କୁହାଯାଇଛି କି ଭଗବାନ ଅବତାର ନିଅନ୍ତି ଜଗତ କଲ୍ୟାଣ ପାଇଁ। କାରଣ ଯେ ଯେମିତି ଆମେ ଏବେ ବିବେଚନା କଲେ ବଡ଼ ବିସ୍ତାରରେ କି କିଭଳି ଭଗବାନ ଆମମାନଙ୍କ ପାଇଁ ଏ ଜଗତ ସୃଷ୍ଟି କରନ୍ତି ଏବଂ ଜଗତ ସୃଷ୍ଟି କରିବାର ଆମେ ଯେତେ ବିବେଚନା କଲେ ସେ ସବୁ ଆମମାନଙ୍କର କଲ୍ୟାଣ ପାଇଁ ଭଗବାନ ନେଇଛନ୍ତି। ଆଉ ଏବେ ଯେଉଁ ଆମେ ଶ୍ଲୋକ ଅନିଲ ପ୍ରଭୁ ପାଠ କଲେ, ଏଥିରେ କୁହାଯାଇଅଛି ଶ୍ଲୋକ 3, 4, 5ରେ କି ଭଗବାନଙ୍କର ଯେଉଁ ଦିବ୍ୟ ଅଙ୍ଗ ଅସ୍ୟାବୟବ ସଂସ୍ଥାନୋ କଳ୍ପିତ ଲୋକ ବିସ୍ତାର, ଯୋଉଠି ସବୁ ପ୍ରକାର ଲୋକ ଯୋଉଠି ବିସ୍ତାର ଲାଭ କଲେ, ତଦ୍ୱୈ ଭଗବତ ରୂପମ ବିଶୁଦ୍ଧମ ସତ୍ୱମୂର୍ତ୍ତି, ତାହାକୁ ବିଶୁଦ୍ଧ ସତ୍ୱ ରୂପ ବୁଝିବାକୁ ପଡ଼ିବ। କାରଣ ଇଏ ଯୋଉ କଳ୍ପିତ କରାଗଲା, ଯୋଉ କଳ୍ପନା କରାଯାଇଛି, ଆକ୍ଚୁଆଲି ଭୌତିକ ସୃଷ୍ଟି ଗୋଟେ କଳ୍ପନା, କିନ୍ତୁ ଏ କଳ୍ପନା ପଛରେ ଗୋଟେ ଆଧାର ବି ତ ଦରକାର। ସେ ଆଧାର ଯୋଉଟା ଶ୍ରୀ ଭଗବାନଙ୍କର ଦିବ୍ୟ ରୂପ। ଶ୍ରୀ ଭଗବାନ କେବେ ହେଲେ ମାୟିକ ରୂପ ୟା ଭୌତିକ ରୂପରେ ରହନ୍ତି ନାହିଁ, ନା ହେଇପାରିବ ନାହିଁ। ଯେଭଳି ପ୍ରଥମ ଶ୍ଲୋକରେ ଆପଣଙ୍କୁ ମୁଁ କହୁଥିଲି କି ମାନେ ଭଗବାନ 16 କଳା କାହିଁକି ନେଇଥିଲେ, ତେଣୁ ଏହା ପରେ ଭଗବାନଙ୍କର ଦିବ୍ୟ ରୂପରେ ହିଁ ପୁରା ଜଗତ ମାନେ ଚିନ୍ତା କଳ୍ପନା କରାଯାଇଅଛି।
ତାହାପରେ କୁହାଯାଇଅଛି କି ଯୋଗୀଜନ ନିଜ ଦିବ୍ୟ ଦୃଷ୍ଟିରେ ଭଗବାନଙ୍କୁ ଏ ରୂପ ପଶ୍ୟନ୍ତ୍ୟନ୍ତତୋ ରୂପಂ ମଦ ଭ୍ରଚକ୍ଷୁଷା ସହସ୍ର ପାଦ ଉରୁ ଜନାଦ୍ଭୁତମ। ତାଙ୍କର ସହସ୍ର ପାଦ ଉରୁ ଜନ ଅଦ୍ଭୁତମ, ସହସ୍ର ମୂର୍ଧ ଶ୍ରବଣା କ୍ଷୀଣାସିକମ, ସହସ୍ର ମୌଲ୍ୟମ୍ବର କୁଣ୍ଡଳ ଲସତ୍। ଭଗବାନଙ୍କର ଏହିପରି ଏଇ ଜାଗାରେ ଯୋଉ କୁହାହେଇଛି ତାଙ୍କର ହଜାର ହଜାର ମାନେ ଶିର ହଜାର କାନ ହଜାର ନେତ୍ର ହଜାର ନାକ ହଜାର ମୁକୁଟ ହଜାର ପ୍ରକାର ବସ୍ତ୍ର ଏବଂ ହଜାର କୁଣ୍ଡଳ, ଏଇ ପ୍ରକାରର ଏଥିରେ ଆପଣମାନେ କେବେ ହେଲେ ଇଏ ଗଲତ ଅର୍ଥ ଭୁଲ ଅର୍ଥ କେବେ ହେଲେ ବୁଝନ୍ତୁ ନାହିଁ କି ହଜାର ଯୋଉ ଲେଖା ହେଇଛି ତା ମାନେ ହଜାର। କାରଣ ଯଦି ହଜାର ହବ ତାହେଲେ ହଜାରେ ଯୋଉ କୁହାଯାଇଛି ସହସ୍ର ଶୀର୍ଷା, ଇଏ ଯୋଉ ଆକ୍ଚୁଆଲି ଏଠି ଯୋଉ ହଜାର ମୁଖ କୁହାହେଇଛି ହଜାର କାନ, ହଜାରେ ମୁହଁରେ ହଜାର କାନ କେବେ ହେଲେ ଆସିବା କଥା ନୁହେଁ, 2000 କାନ ଆସିବା କଥା। ହଜାରେ ମୁହଁରେ ଯଦି ଭଗବାନଙ୍କ ଦୁଇ ଦୁଇ ନେତ୍ର ଅଛି ତାହେଲେ ହଜାରେ ମୁହଁରେ 2000 ନେତ୍ର ଆସିବା କଥା, ହଜାରେ ମୁହଁରେ ହଜାର ହାତ ଆସିବା କଥା ନୁହଁ। ଏସବୁ ଏଥିରେ ହଜାର ଶବ୍ଦର ସହ ସହସ୍ର ସ हो गया ସଦୃଶ ଆକାଶ ୟହ ଶ୍ରେଷ୍ଠର ଇଚ୍ଛା। ସହସ୍ର ଶବ୍ଦର ଅର୍ଥ ହେଲା ଭଗବାନ ତା ନିଜ ଇଚ୍ଛାରେ ହିଁ ଏ ପ୍ରକାରର ଅଦ୍ଭୁତ ରୂପ। ସେଇଥିପାଇଁ ଯଦି କିଏ ଭୁଲ ବୋଲି ଭାବିବ, ସେଇଥିପାଇଁ ସୁତ ଗୋସ୍ୱାମୀ ପାଦ ଏଇ ଜାଗାରେ ଏକ ଅଦ୍ଭୁତ ଶବ୍ଦ ବିବେଚନା କରିଛନ୍ତି କି ଅଦ୍ଭୁତ ରୂପ ଭଗବାନଙ୍କର ଏଠାରେ ଅଛି। ସେଥିପାଇଁ ଇଏ ଆକ୍ଚୁଆଲି ଏ ଶ୍ଲୋକ କାହିଁକି ଲେଖା ହେଲା? କାରଣ ଯେତେବେଳେ ବ୍ରହ୍ମା ସୃଷ୍ଟି ହେଇଛନ୍ତି, ବ୍ରହ୍ମା ସୃଷ୍ଟି ହେଲା ପରେ ଭଗବାନଙ୍କୁ ବ୍ରହ୍ମା ପୁରୁଷ ସୂକ୍ତ ମନ୍ତ୍ରରେ ବ୍ରହ୍ମାଜୀ ଭଗବାନଙ୍କୁ ସ୍ତୁତି କରିଥିଲେ, ଯୋଉଟାକି ଏ ଜାଗାରେ ଶ୍ରୀମଦ୍ ଭାଗବତମ ସର୍ବ ବେଦ ସରମୟ, ମାନେ ସର୍ବ ବେଦର ମାନେ ନିଗମ କଳ୍ପତରୁ ଏସବୁ ବେଦର ଫଳ ଏ ଭିତରେ ସବୁ ଜିନିଷ ଅଛି। ସେଥିପାଇଁ ଋଗ ବେଦର ଯୋଉ ପୁରୁଷ ସୂକ୍ତ ମନ୍ତ୍ର ଅବଶ୍ୟ ତୃତୀୟ ସ୍କନ୍ଧରେ ବିବେଚନା ଭଲ ଭାବରେ ହବ। ମତଲବ ଏ ଜାଗାରେ ମଧ୍ୟ ଯୋଉ ସହସ୍ର ଶୀର୍ଷା ପୁରୁଷ କରିକି ସେ ବର୍ଣ୍ଣନ କରିଦେଇଛନ୍ତି, ସେ ଜାଗାରେ ଯୋଉ ଶ୍ରୀ ବ୍ରହ୍ମାଜୀଙ୍କର ପୁରୁଷ ସୂକ୍ତର ପ୍ରଥମ ସୂକ୍ତ ଏ ଜାଗାରେ ଜଣାପଡୁଛି। ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପା ସ ଭୂମିଂ ସର୍ବତସ୍ତୃପ୍ତ ଅତିତିଷ୍ଠ ଦଶାଙ୍ଗୁଲମ। ମାନେ ଶ୍ରୀ ଭଗବାନ ଜବ ବ୍ରହ୍ମା ଯେତେବେଳେ ସେ ସୃଷ୍ଟି ହେଲେ ଏବଂ ଶ୍ରୀ ଭଗବାନଙ୍କୁ ଦର୍ଶନ କରିଥିଲେ, ସିଏ ଦର୍ଶନ ଯେତେବେଳେ କଲେ ଆକ୍ଚୁଆଲି ସେତେବେଳେ ବ୍ରହ୍ମାଣ୍ଡ ଅନନ୍ତ ଥିଲା। ବ୍ରହ୍ମାଜୀ ଆମର ଗୋଟେ ବ୍ରହ୍ମାଣ୍ଡରେ ଅବସ୍ଥାନ କରିଥିଲେ, କିନ୍ତୁ ବ୍ରହ୍ମାଣ୍ଡ ଅନନ୍ତ ଥିଲା ଏବଂ ହରେକ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଶ୍ରୀ ଭଗବାନ ପ୍ରବେଶ କରିଥିଲେ। ଏବଂ ଶ୍ରୀ ବ୍ରହ୍ମାଜୀ ଯେତେବେଳେ ଭଗବାନଙ୍କୁ ଦର୍ଶନ କଲେ, ସେତେବେଳେ ସେ ଦେଖିଲେ କି ଇଏ ତ ଅନନ୍ତ ସହସ୍ର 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 ପୁରୁଷ ଇଏ, ଲେକିନ ସେ ଜଣେ ପୁରୁଷ, ଜଣେ ହେଇକି ମଧ୍ୟ ସେ ସହସ୍ର ପୁରୁଷ ହେଇଥିଲେ। ସେଇଥିପାଇଁ ବ୍ରହ୍ମାଜୀ ଯୋଉ ପ୍ରାର୍ଥନା କରିଥିଲେ କି ଯୋଉ ସହସ୍ର ଶିର ବାଲେ ପୁରୁଷ, ସହସ୍ର ନେତ୍ର, ସହସ୍ର ଚରଣ, ଏ ବିରାଟ ପୁରୁଷ ଯେ ସମସ୍ତ ବ୍ରହ୍ମାଣ୍ଡଙ୍କୁ ମାତ୍ର 10 ଅଙ୍ଗୁଳିରେ ବିସ୍ତାର କରିଛନ୍ତି। ତାମାନେ ଏ ପୁରୁଷ କେତେ ବଡ଼ ଥିଲେ। ଭଗବାନଙ୍କର ପୁରୁଷ ରୂପରୁ କଳ୍ପନା କରି ବ୍ରହ୍ମାଣ୍ଡ ମାନେ ବ୍ରହ୍ମାଜୀ କହିଲେ ଇଏ ତ 10 ଅଙ୍ଗୁଳ ମାତ୍ର ମୋ ବ୍ରହ୍ମାଣ୍ଡ। ତ ଇଏ ଆମେ ତୃତୀୟ ସ୍କନ୍ଧରେ ବିଷୟ ବ୍ୟାଖ୍ୟା କରିବା ପୁରୁଷ ସୂକ୍ତ ମନ୍ତ୍ର। କିନ୍ତୁ ଏ ଜାଗାରେ ମଧ୍ୟ ଏ ଜାଗାରେ ସୁତ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି କି ଭଗବାନଙ୍କର ଅଦ୍ଭୁତ ରୂପ ଥିଲା ସେ ରୂପ, और ଇଏ ଅଦ୍ଭୁତ ରୂପ ଥିଲା ଶ୍ରୀ ଭଗବାନଙ୍କର। ଇଏ ରୂପ ଯୋଉ ଅନନ୍ତ ଅବତାରର ଅକ୍ଷୟ କୋଷ, ଇଏ ଜାଗାଟା ଆମର କୁହାଯାଇଅଛି ଜାଗାରେ। ଏତାନ୍ନବତାରାଣଂ ନିଧାନଂ ବୀଜମବ୍ୟୟಂ ୟସ୍ୟାଂ ସଂଶୟେନ ସୃଜ୍ୟନ୍ତେ ଦେବ ତିର୍ୟଂ ନରାଦୟ। ଏ ଜାଗାରେ କୁହାଯାଇଛି ଭଗବାନଙ୍କର ଏ ରୂପ ଅନେକ ଅବତାରର ଅକ୍ଷୟ କୋଷ, ମାନେ ଏତେ ଅବତାର ଶ୍ରୀ ଭଗବାନ ନେଇଛନ୍ତି, ସେ ଜାଗା ଅକ୍ଷୟ କୋଷ, ମାନେ କେବେ ହେଲେ ସେ ସରିବ ନାହିଁ ଆଉ ଇଏ କେବେ ହେଲେ ବିକୃତ ହୁଅନ୍ତି ନାହିଁ। ଭଗବାନଙ୍କର ଇଏ ଅବତାର ସବୁ ଅବତାର ସେଇଠାରୁ ଆସିଛି ଏବଂ ଏପରିକି ଦେବତା, ମନୁଷ୍ୟ, ପଶୁ, ପକ୍ଷୀ, ସ୍ଥାବର ଜଙ୍ଗମ ସୃଷ୍ଟି ମଧ୍ୟ ତାଙ୍କଠାରୁ ଅଛି। ତା କାରଣ ହେଲା, କାରଣ ତାଙ୍କ ବ୍ୟତୀତ ଦୁନିଆରେ କେହି ନଥିବାରୁ, ଅଗର ଯଦି ଦୁନିଆରେ ଗୋଟେ ବସ୍ତୁ ଦେଖାଯାଉଛି, ତେଣୁ ତାଙ୍କୁ ଉପାଦାନ କାରଣ ପରୋକ୍ଷ ଭାବରେ ଭଲେ ହିଁ ହଉ। ଏବେ ଆମେ ଶିବ ପୁରାଣ ବ୍ୟାଖ୍ୟା କରୁଥିଲେ, ଆଉ ଭକ୍ତିଦାନ ସରସ୍ୱତୀ ଠାକୁରଙ୍କ ଟୀକା ମଧ୍ୟ ଶୁଣୁଥିଲେ।
କି ଅବଶ୍ୟ ଭଗବାନ ଶିବଙ୍କ ଠାରୁ ସୃଷ୍ଟି ହେଇଛି, ଏ ବାତ ଏ କଥା ନିଶ୍ଚିତ ରୂପେ ସତ୍ୟ, କିନ୍ତୁ ଶ୍ରୀ ହରିଙ୍କୁ ପରୋକ୍ଷ ରୂପରେ ମଧ୍ୟ, କାରଣ ଈକ୍ଷତେ ନ ଶବ୍ଦମ ଯେ ଶ୍ରୁତି ବାକ୍ୟ ଅଛି, ଏ କ୍ଷଣରୁ ଜଗତ ସୃଷ୍ଟି ହୋଇଥିବାରୁ ଇଏ ଉପାଦାନ କାରଣ, ଯଦ୍ୟପି ଇଏ ଉପାଦାନ କାରଣ ଆମର ମାୟା ୟା ଦେବୀ ୟା ଆମର ଯୋଉ ଭଗବାନ ଶିବଙ୍କ ଶକ୍ତି ହେଇଥାଇ ପାରନ୍ତି, ମାତ୍ର ୟାର କାରଣ ନିଶ୍ଚିତ ରୂପେ ଆମେ ଏଙ୍କୁ ମାନନ୍ତି। କାହାଙ୍କୁ ନା ଭଗବାନଙ୍କର ମୂଳ ଯୋଉ ଗର୍ଭଦଶାୟୀ ବିଷ୍ଣୁ। ତ ଏଠି ଆମର ଏଇ ଯୋଉ ଏ ଅଧ୍ୟାୟର ଉପକ୍ରମ ଏ ପ୍ରକାର ହେଲା। ତ ଆଗେ ହେଲା ଆମର ଅବତାରଙ୍କର କଥା। ଅବତାରଙ୍କର କଥା ଯୋଉ ଷଷ୍ଠ ଶ୍ଲୋକରୁ ଆମେ ଏବେ ପାଠ କରିବା, ଏଥିରେ ଗୋଟେ କଥା ବୁଝିବାକୁ ହବ କି ଯୋଉ ଭଗବାନ ଯୋଉ ଅବତାର ନିଅନ୍ତି, ଏ କାହିଁକି ନିଅନ୍ତି? ଏ କଥା ଆମର ପ୍ରଥମ ସ୍କନ୍ଦର ଅନ୍ତିମରେ କୁହାଯାଇଅଛି କି ଭଗବାନ ଅବତାର ନିଅନ୍ତି। ସ ଏବେଦಂ ଭଗବାନ ଯୋଉ ଅବତାର ନିଅନ୍ତି, ଆମର ସରି ପ୍ରଥମ ସ୍କନ୍ଦ ଅନ୍ତ ଶ୍ଲୋକରେ କୁହାଯାଇଛି କି ଭଗବତ୍ୟେଶେନ ତତ୍ତ୍ୱ ସତ୍ତ୍ୱେନ ଲୋକାନ୍ନୈ ଲୋକ ଭାବନ ଲୀଳାବତାର ନୃରତୋ ଦେବର୍ଷେଂ ନରାଦିଶୁ। ଇଏ ଭଗବାନ ଯୋଉ ଲୀଳା ଅବତାର ଆଦି ନିଅନ୍ତି, ଲୀଳା ଅବତାର ନେଇକି ଜଗତର ରଚନା କରନ୍ତି। ତା କାରଣ ହେଲା, ଯେତେ ଆମେ ଏବେ ବିଚାର କରୁଥିଲେ କି ଜଗତ ସୃଷ୍ଟି ହେଲା କେମିତି, ସୃଷ୍ଟି ଶବ୍ଦରୁ ଅହଂ ଶବ୍ଦ ମଧ୍ୟ ଯୋଡ଼ା ହେଇଅଛି। ଯଦି ଜଗତ ସୃଷ୍ଟି ହେଇନଥାନ୍ତା, ଜଗତ ବିଷୟ ଭୁଲ ଯାଅ, ଆପଣ ନିଜେ ଯଦି ସୃଷ୍ଟି ନ ହେଇଥାନ୍ତେ ତାହେଲେ ଆଜି ଏ ଭାଗବତ ଆପଣ ମାନେ ଶ୍ରବଣ କରିଥାନ୍ତେ କି ନା ଆପଣ ବିବେଚନା କରିପାରିଥାନ୍ତେ କି ଆମେ ଆଗେ କ'ଣ କରିବା? ଯଦି ଆମର ସୃଷ୍ଟି ହିଁ ଆମେ ଜାଣିନାହାନ୍ତି, ତାହେଲେ ଆମେ ଆଉ ବାକି ସବୁ ବିଷୟ ଆମ ପାଇଁ ଶୂନ୍ୟ ହେଇଯିବ। ସେଥିପାଇଁ ଏ ସୃଷ୍ଟି ଶବ୍ଦରେ ଅହಂ ତତ୍ତ୍ୱ ଯୋଡ଼ା ହେଇଅଛି। ସୃଷ୍ଟି ହୋଇଥିବାରୁ ଆମେ ଅଛନ୍ତି, ସୃଷ୍ଟି ହୋଇଥିବାରୁ ଆମେ ଏଠୁ ଇଏ ଦୁଃଖମୟ ବୋଲି ଜାଣିପାରୁଛନ୍ତି ଏବଂ ସୃଷ୍ଟି ହୋଇଥିବାରୁ ଆମେ ଏଠୁ ଉଦ୍ଧାର ପାଇବା ପାଇଁ ଇଚ୍ଛା କରନ୍ତି। ଏଥିପାଇଁ ସୃଷ୍ଟି ହିଁ ପରମ କଲ୍ୟାଣକାରୀ ଏବଂ ସୃଷ୍ଟି ଯିଏ କରିଛି ସେ ନିଶ୍ଚିତ ରୂପେ ଜଣେ କଲ୍ୟାଣକାରୀ ପୁରୁଷ ହୋଇଥିବ। ଏ କଥା ଶ୍ରୁତି କହୁଛି। ଶ୍ରୁତି ଯେତେବେଳେ ଆମର ସୁକେଶ ପିପ୍ପଳାଦ ମୁନିଙ୍କୁ ପ୍ରଶ୍ନ କଲେ, ପ୍ରଶ୍ନ ଉପରେ ସେ ଦେମେ ଯେତେବେଳେ ମୁଁ ଏବେ କହୁଥିଲି ଥୋଡ଼େ ସମୟ ପୂର୍ବରୁ କି ସେତେବେଳେ ସେ କହିଲେ କି ଏ ଜଗତ ଷୋଳକଳା ବିଶିଷ୍ଟ ପୁରୁଷ କିଏ? ସେତେବେଳେ କହିଲେ ଷୋଳକଳା ବିଶିଷ୍ଟ ପୁରୁଷ ଆମ ହୃଦୟରେ ବିଦ୍ୟମାନ, ସିଏ ଆମର ପରମାତ୍ମା। ଯଦି ଷୋଳକଳା ବିଶିଷ୍ଟ ପୁରୁଷ ଆମ ହୃଦୟରେ ବିଦ୍ୟମାନ, ସେ କହୁଛନ୍ତି ତାଙ୍କୁ ଯଦି ତମେ ଜାଣିପାର ତାହେଲେ ନିଶ୍ଚିତ ରୂପେ ତୁମେ ତୁମର କଲ୍ୟାଣ କରିପାରିବ। ଅର୍ଥାତ୍ ଆମର ଯିଏ ସୃଷ୍ଟି କରନ୍ତି ସେ ନିଶ୍ଚିତ ରୂପେ ଆମର କଲ୍ୟାଣ ଚାହୁଁଛନ୍ତି, ସେଥିପାଇଁ ତାଙ୍କୁ ସଦାଶିବ କୁହାଯାଏ ଏବଂ ଯୋ କି ସେ ମହାବିଷ୍ଣୁଙ୍କର ଅଂଶ। ଆବେ ଆଗେ ଯୋଉ ଆମେ ସୃଷ୍ଟି ଆମେ କହିବା କି ପ୍ରଶ୍ନ ଇୟା ଆସେ କି ଯେ ସୃଷ୍ଟି ସମୟରେ ଭଗବାନ ଏତେ ଅବତାର କାହିଁ ନିଅନ୍ତି? ସୃଷ୍ଟି ତ କରିଦେଲେ, ଆମ ସବୁ ମାନେ ଭୋଗ ବିଷୟବସ୍ତୁ ଆମେ ସାମ୍ନାରେ ଅଛି, ଆମେ ବୁଦ୍ଧି ଆମକୁ ଭଗବାନ ପ୍ରଦାନ କରନ୍ତି ଏବଂ ପ୍ରତ୍ୟେକ ବସ୍ତୁରେ ଆମେ ଆମ ନିଜର ଭୋଗ ବସ୍ତୁକୁ ଖୋଜି ଖୋଜିକି ବାହାର କରି ତ ଭୋଗ କରିବା ପାଇଁ ଇଚ୍ଛା କରନ୍ତି ନା। ସୃଷ୍ଟି ଯଦି ଭଗବାନ କରିଛନ୍ତି, ଆମେ ପ୍ରଥମେ ଆଜି ମାନେ ପ୍ରଥମ ଶ୍ଲୋକରେ ବ୍ୟାଖ୍ୟା କରୁଥିଲେ, ସେ ସମୟରେ ଭଲ ଭାବରେ ବୁଝିଥିଲେ କି ସୃଷ୍ଟିର ଉଦ୍ଦେଶ୍ୟ ହେଲା ଆମେ ମନୁଷ୍ୟ ଜୀବନରୁ ଉଦ୍ଧାର ପାଇବା। ଯଦି ମନୁଷ୍ୟ ଜୀବନରୁ ଉଦ୍ଧାର ପାଇବା ସୃଷ୍ଟିର ଉଦ୍ଦେଶ୍ୟ ଭଲ ଭାବରେ ଯଦି ଆପଣ ଜାଣିପାରୁଛନ୍ତି, ତା ଅର୍ଥ ସେଇ ଉଦ୍ଦେଶ୍ୟଟାକୁ ପୁରା କରିବା ପାଇଁ ଶ୍ରୀ ଭଗବାନଙ୍କ ବ୍ୟତୀତ କିଏ ଆଉ ବତେଇ ପାରିବ କି ଆମେ ଏ ଜଗତରେ ମାନେ ସୃଷ୍ଟି ହେଲା ପରେ କ'ଣ କରିବା ଉଚିତ। ସେଇଥିପାଇଁ ଶ୍ରୀ ଭଗବାନ ଅବତାର ନିଅନ୍ତି ଏବଂ ପ୍ରତ୍ୟେକ ଅବତାରରେ ଗୋଟିଏ ମୁଖ୍ୟ ମୁଖ୍ୟ କାର୍ଯ୍ୟ ରୂପରେ ସେ ଆମ୍ଭମାନଙ୍କୁ ଶ୍ରୀ ରାଧାକୃଷ୍ଣଙ୍କ ପ୍ରେମକୁ ହିଁ ବୁଝାନ୍ତି। ଆଗେ ଅନିଲ ପ୍ରଭୁ କଣ କହିଲେ?
ଆଜ୍ଞା। ସେହି ପ୍ରଭୁ ହିଁ ସର୍ବପ୍ରଥମେ ସନକାଦିଙ୍କୁ ସୃଷ୍ଟି କଲେ। ସେମାନେ ସନକ, ସନନ୍ଦନ, ସନାତନ ଓ ସନତ କୁମାର ଏପରି ଚାରି ବ୍ରାହ୍ମଣଙ୍କ ରୂପରେ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କଲେ। ପରବର୍ତ୍ତୀ କାଳରେ ସଂସାରର କଲ୍ୟାଣ ନିମନ୍ତେ ସକଳ ଯଜ୍ଞର ସ୍ୱାମୀ ସେଇ ଭଗବାନ ହିଁ ରସାତଳକୁ ଚାଲି ଯାଇଥିବା ପୃଥିବୀକୁ ଉଦ୍ଧାର କରି ଆଣିବାକୁ ଇଚ୍ଛା କରି ବରାହ ରୂପ ଧାରଣ କଲେ। ତାହା ଥିଲା ତାଙ୍କ ଦ୍ୱିତୀୟ ଅବତାର ଗ୍ରହଣ। ତାହା ଥିଲା ତାଙ୍କର ଦ୍ୱିତୀୟ ଅବତାର। ସେ ହିଁ ଦେବର୍ଷି ନାରଦ ରୂପେ ତୃତୀୟ ଅବତାର ଗ୍ରହଣ କଲେ।
ନାରଦ ଜଗତକୁ ସ୍ୱତନ୍ତ୍ର ତନ୍ତ୍ର ବା ନାରଦ ପଞ୍ଚରାତ୍ର ଉପଦେଶ ଦେଲେ। ସେଥିରେ କର୍ମ ଦ୍ୱାରା କିପରି କର୍ମବନ୍ଧନରୁ ମୁକ୍ତି ମିଳେ, ତାହା ବର୍ଣ୍ଣିତ ହୋଇଛି। ଧର୍ମଙ୍କ ପତ୍ନୀ ମୂର୍ତ୍ତିଙ୍କ ଘରେ ସେ ନରନାରାୟଣ ରୂପରେ ଚତୁର୍ଥ ଅବତାର ଗ୍ରହଣ କଲେ। ସେହି ଅବତାରରେ ସେ ଲୋକ କଲ୍ୟାଣ ଭାବନାରେ ଭାବିତ ହୋଇ ମନ ଓ ଇନ୍ଦ୍ରିୟମାନଙ୍କୁ ସଂଯତ କରି ଅନ୍ତଃକରଣକୁ ଶାନ୍ତି ପ୍ରଦାନ କରୁଥିବା କଠିନ ତପସ୍ୟା କଲେ। ପଞ୍ଚମ ଅବତାରରେ ସେ ସିଦ୍ଧମାନଙ୍କର ସ୍ୱାମୀ କପିଳଙ୍କ ରୂପରେ ପ୍ରକଟ ହେଲେ ଏବଂ କାଳକ୍ରମେ ଲୁପ୍ତ ହୋଇଯାଇଥିବା ତତ୍ତ୍ୱ ନିର୍ଣ୍ଣାୟକ ସାଂଖ୍ୟଶାସ୍ତ୍ର ବର୍ଣ୍ଣନା କରିବା ସହିତ ଆସୁରୀ ନାମକ ବ୍ରାହ୍ମଣମାନଙ୍କୁ ତାହା ପ୍ରଦାନ କଲେ। ଅନସୂୟା ବର ମାଗିବାରୁ ଷଷ୍ଠ ଅବତାରରେ ସେ ଅତ୍ରିଙ୍କ ସନ୍ତାନ ରୂପେ ଦତ୍ତାତ୍ରେୟ ହେଲେ। ସେହି ଦତ୍ତାତ୍ରେୟ ସେ ଅନର୍କ ଓ ପ୍ରହ୍ଲାଦ ପ୍ରଭୃତିଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। ସପ୍ତମ ଅବତାରରେ ସେ ରୁଚି ପ୍ରଜାପତିଙ୍କ ଆକୁତି ନାମ୍ନୀ ପତ୍ନୀଙ୍କ ଠାରୁ ଯଜ୍ଞ ରୂପରେ ଜାତ ହେଲେ ଏବଂ ନିଜର ପୁତ୍ର ଜାମ ଆଦି ଦେବତାଙ୍କ ସହିତ ରହି ସ୍ୱୟଂଭୁବ ମନୁରୂପଙ୍କୁ ପାଳନ କଲେ। ରାଜା ନାଭିଙ୍କ ପତ୍ନୀ ମେରୁଦେବୀଙ୍କ ଗର୍ଭରୁ ଭଗବାନ ଋଷଭଦେବ ରୂପେ ଅଷ୍ଟମ ଅବତାର ଗ୍ରହଣ କଲେ। ସେହି ରୂପରେ ସେ ଆଚରଣ ମାଧ୍ୟମରେ ସକଳ ଆଶ୍ରମରେ ଲୋକଙ୍କ ବନ୍ଦନୀୟ ପରମହଂସ ମାନଙ୍କର ମାର୍ଗ ଦର୍ଶାଇଲେ। 12 ପର୍ଯ୍ୟନ୍ତ ପ୍ରଭୁ ପଢିଲି, ପାଠ କଲି। ଦଶମ ଅବତାର ଆମର ଋଷଭଦେବଙ୍କ ଅବତାର ପର୍ଯ୍ୟନ୍ତ, ଅଷ୍ଟମ ଅବତାର।
ହଁ, ଇଏ 13 ଶ୍ଲୋକ ହେଇଗଲା ନା 12?
ଆଜ୍ଞା, ହଁ, 13 ହେଇଗଲା।
13 ହେଲା, ହଁ। ଦେଖ, ଆମର ପ୍ରଥମେ ଗୋଟେ ଗୋଟେ ଅବତାର ସଂକ୍ଷେପରେ, ତେଣୁ ଭାଗବତରେ ଅବତାର ଆମର ଆଉ ଥରେ ବି ପଢ଼ାଯିବ ଏବଂ ସବୁ ଅବତାରଙ୍କ ମଧ୍ୟରେ ମଧ୍ୟ ବିଶଦ ଭାବରେ ଆଲୋଚନା ଆଗେ କରାଯିବ। ଯଦି କରାଯିବ, ପୁଣି ଏଠି କାହିଁକି କୁହାହେଇଛି, ଇଏ ପ୍ରଶ୍ନ। ଭାଗବତ କେବେ ହେଲେ ପୁନରାବୃତ୍ତି ହୁଏ ନାହିଁ କୌଣସି କଥା। ତେଣୁ ପ୍ରତ୍ୟେକ ଶ୍ଲୋକର ପ୍ରତ୍ୟେକ ନିଜର ଗୋଟେ ମହତ୍ଵ ରହିଥାଏ। ଶ୍ରୀମଦ୍ ଭାଗବତ ଯୋଉ 18,000 ଶ୍ଲୋକ, ପ୍ରତ୍ୟେକ ଶ୍ଲୋକର ମହତ୍ଵ ରହିଛି। କେବେ ହେଲେ ଭାବିବନି କି ଏଟା ପୁଣି ରିପିଟ୍ ହେଇଗଲା, ଏଟାକୁ ତ ସବୁ ଅବତାରକୁ ଗୋଟେ ଜାଗା, କାରଣ ଅଷ୍ଟମ ସ୍କନ୍ଧରେ ମଧ୍ୟ ଟିକେ ଅବତାର ବିଷୟରେ କୁହାହେଇଛି, ତୃତୀୟ ସ୍କନ୍ଧରେ ମଧ୍ୟ ଅବତାର ବିଷୟରେ କୁହାହେଇଛି ଏବଂ ପ୍ରଥମ ସ୍କନ୍ଧରେ ମଧ୍ୟ କୁହାହେଇଛି। ମାତ୍ର ଏଥିରେ ବୁଝିବା କଥା କି ଭଗବାନ ଯେତେବେଳେ ଅବତାର ନେଇଛନ୍ତି, ତାହେଲେ ସେଇ ଅବତାର ରିପିଟ୍ କରିକି କାହିଁ କୁହାହେଇଛି? ଆକ୍ଚୁଆଲି ରିପିଟ୍ କରିକି କୁହାଯାଏ ନାହିଁ। ସବୁ ଜାଗାରେ ଶ୍ଲୋକକୁ ଯଦି ଆପଣ ନିଜେ ବଡ଼ ମାନେ ଭଲ ଭାବରେ ଦେଖିବେ, ସବୁ ଜାଗାରେ ଅବତାର ଉଦ୍ଦେଶ୍ୟ ଏବଂ ସବୁ ଜାଗାରେ କୃଷ୍ଣ ବିଜ୍ଞାନ ଅଲଗା ଅଲଗା। ସେଇଥିପାଇଁ ଆମର ଭାଗବତଙ୍କୁ ବଡ଼ ବିବେଚନା ସହିତ, ବଡ଼ ମାନେ ସାବଧାନୀ ସହିତ ବୁଝିବା ଦରକାର। ପ୍ରଥମ ଦେଖିବା କି ସ ଏବ ପ୍ରଥମଂ ଦେବ କୌମାରଂ ସର୍ଗମାସ୍ଥିତଃ ଚଚାର ଦୁଶ୍ଚରଂ ବ୍ରହ୍ମ ବ୍ରହ୍ମଚର୍ଯ୍ୟ ଅଖଣ୍ଡିତମ। ଦେଖ, ଏ ଶ୍ଲୋକର ଯୋଉ ଅଧା ଭାଗ, ସେଟା ବଡ଼ ମହତ୍ୱପୂର୍ଣ୍ଣ। ଭଗବାନ ମାନେ ସ ଏବ, ସ ଏବ वही ଭଗବାନ, ମାନେ ସେ ଯିଏ ଭଗବାନ ଏ ସବୁ କରିଛନ୍ତି, ପୁରା ସୃଷ୍ଟି କରିଛନ୍ତି, ସେଇ ଭଗବାନ ଇଏ ରୂପ ନେଇଥିଲେ। କ'ଣ ନା ପ୍ରଥମ କୌମାର ସର୍ଗରେ ସିଏ ସନକ, ସନାତନ, ସନନ୍ଦନ, ସନତ କୁମାର, ଇଏ ତାଙ୍କର ଇଏ ରୂପରେ ପ୍ରସିଦ୍ଧ ହୋଇଥିଲେ। ଇଏ ରୂପରେ ସେ କ'ଣ କଲେ? ଭଗବାନ ତ ଅବତାର ହେଲେ, ଲେଖା ଲାଗି ସେ ଭଗବାନ ଅବତାର ହେଲେ। କିନ୍ତୁ ସେ ଅବତାର ହେଲା ପରେ ଚଚାର ଦୁଶ୍ଚରଂ ବ୍ରହ୍ମା, ମାନେ ଯୋଉ ଦୁଶ୍ଚର ହେଲା ତ ଆମର ଅଖଣ୍ଡିତମ ବ୍ରହ୍ମଚର୍ଯ୍ୟମ ଚଚାର। ଦୁଶ୍ଚର ଶବ୍ଦ ଅର୍ଥ ଯଦି ଆପଣମାନେ ଡିକ୍ସନାରୀରେ ଦେଖିବେ, ଦୁଶ୍ଚର ଅର୍ଥ ହେଲା ବଡ଼ କଠିନ। କଠିନ ଶବ୍ଦ ଅର୍ଥ ବି କୁହାଯାଏ ଇଏ ମାନେ ଠକିବା। ଗୋଟେ ମାନେ ଏତେ କଠିନରେ ସିଏ କରୁଛନ୍ତି ବ୍ରତ ନା ଆମକୁ ଦେଖାଯାଉଛି ସେ କଠିନ ହେଉଛି ଏବଂ ଆମେ ବୁଝିପାରୁନାହାନ୍ତି। ଏ କଥାଟା ବିଚାର କରିବା ଉଚିତ। ବ୍ରହ୍ମ ଦୁଶ୍ଚରଂ ଅଖଣ୍ଡିତମ ବ୍ରହ୍ମଚର୍ଯ୍ୟମ ଚଚାର। ଅଖଣ୍ଡିତମ ବ୍ରହ୍ମଚର୍ଯ୍ୟ ମାନେ ଯୋଉ ଅଖଣ୍ଡିତମ ବ୍ରହ୍ମଚର୍ଯ୍ୟ, ବଡ଼ ଧାର୍ମିକ ଶିଷ୍ୟ ବୃତ୍ତିରେ ସିଏ ରହିଲେ ଭଗବାନ। ଧାର୍ମିକ ଶିଷ୍ୟ ବୃତ୍ତି, କାରଣ ବ୍ରହ୍ମଚର୍ଯ୍ୟ ବୃତ୍ତି ହେଲା ଶିଷ୍ୟ। ଭଗବାନ ନିଜେ ଅବତାର ନେଇକି ଗୁରୁ ହବା କଥା, ଶିଷ୍ୟ କାହିଁକି ହେଲେ? ଇଏ ବଡ଼ ପ୍ରଶ୍ନ। କାରଣ ଭାଗବତ ପ୍ରତ୍ୟେକ ସମୟରେ ମୁଁ ଆପଣଙ୍କୁ କହୁଥିଲି, ପ୍ରତ୍ୟେକ ଶ୍ଲୋକ ଏହାର ବଡ଼ ମହତ୍ୱପୂର୍ଣ୍ଣ ଅଟେ। କିନ୍ତୁ ସମୟ ଅଭାବରୁ ଆମେମାନେ ପୁରା ଡିଟେଲ ବ୍ୟାଖ୍ୟା ମାନେ କରିବା ସମ୍ଭବ କେବେ ହେଇପାରିବ ନାହିଁ। ଇଏ ଭାଗବତମ ଆମ ବାପା ତ ଯେଉଁ ଏବେ ରିସେଣ୍ଟ ଚାଲିଗଲେ, ସେ ଭାଗବତ ବାପା ମାନେ 40 ଥର କରି ସେ ପୁରା ଭାଗବତମ, କାରଣ ସେ 40 ବର୍ଷ କାର୍ତ୍ତିକ ବ୍ରତ କରିଥିଲେ ସମ୍ପୂର୍ଣ୍ଣ ରୂପେ। ଯେଉଁ ଭାଗବତମ ମୂଳରୁ ଶେଷ ପର୍ଯ୍ୟନ୍ତ ସେ ପୁରା କରନ୍ତି। ଗୋଟେ ମାସ ଛୁଟି ନେଇକି କରନ୍ତି, ଆମର ମିଲ୍ ବଗେରା ସବୁ ବନ୍ଦ କରିକି। ଆଉ ଶେଷ ସମୟରେ ଯେଉଁ ଭାଗବତ ସେ କାର୍ତ୍ତିକ ବ୍ରତ କରୁଥିଲେ, ଖାଲି ଦଶମ କୃଷ୍ଣ ଲୀଳାରେ ମଗ୍ନ ରହୁଥିଲେ। ତେଣୁ ଏହାପରେ ମାନେ କହିବାର କଥା ହେଲା କି ଭାଗବତମ ଏତେ ଅର୍ଥ, ମାନେ ତାର ଇଏ ଭାଗବତ ନିଜେ ବ୍ରହ୍ମବିଦ୍ୟା ହେଇଥିବାରୁ ଏଥିରେ ବହୁତ କିଛି ଅଛି। ଦେଖିବା ଏଇ ଶ୍ଲୋକରେ କ'ଣ ମାନେ ଭଗବାନ ଜଣେଇବାକୁ ଚାହୁଁଛନ୍ତି। ଏଠି ଦେଖ, କୁହାହେଇଛି କି ଦୁଶ୍ଚରମ ଅଖଣ୍ଡିତମ ବ୍ରହ୍ମଚର୍ଯ୍ୟମ ଚଚାର। ଏ ଜାଗାରେ ଯୋଉ ଏକ ଶ୍ରୀ ଭଗବାନ ଅବତାର ନେଲେ, ସିଏ ଗୋଟେ ଶିଷ୍ୟ ହୋଇକି ରହିଲେ। ଯଦି ଶିଷ୍ୟ ହେଲେ ତାଙ୍କ ଗୁରୁ କିଏ? ତାଙ୍କ ଗୁରୁ ହେଲେ ଶ୍ରୀ ଅନନ୍ତ ଦେବ, କାରଣ ଆମର କୁମାର ସମ୍ପ୍ରଦାୟ ଅନନ୍ତ ଦେବଙ୍କ ଠାରୁ ସୃଷ୍ଟି ହେଇଛି। ଆଉ ଏ ଜାଗାରେ ଯଦି ଭଗବାନ ମାନେ ନିଜେ ଶିଷ୍ୟ ହେଇକି ରହିଲେ, କୌମାରଂ ସର୍ଗମାସ୍ଥିତ, ଯଦି ଶିଷ୍ୟ ହେଇକି ରହିଲେ, ତାଙ୍କ ଗୁରୁ ହେଲେ ଆମର ଶ୍ରୀ ଅନନ୍ତ ନାରାୟଣ, ତାଙ୍କ ଗୁରୁ ହେଲେ। ଆଚ୍ଛା, ଶ୍ରୀ ଭଗବାନ ଏଠି ଶିଷ୍ୟ ହେଇକି କାହିଁକି ରହିଲେ? ନିଜେ ଗୁରୁ ହେଇକି ତ ଶିକ୍ଷା ଦେଇ ଦେଇଥାନ୍ତେ, ମାତ୍ର ଶିଷ୍ୟ ହେଇକି ମଧ୍ୟ କ'ଣ ଶିକ୍ଷା ଦେଲେ ନା, ସେ ନିଜେ ଶିଷ୍ୟ ହେଇକି ଏ ଶିକ୍ଷା ଦେଲେ କି ମୁଁ ନିଜେ ଶୁଣୁଛି, କାହା ବିଷୟରେ ଶୁଣୁଛ, କାହା ବିଷୟରେ ଶିକ୍ଷା ଲାଭ କରୁଛ? ଏ ବିଷୟ ଆମର ଯେତେବେଳେ ଅନନ୍ତ ଭଗବାନଙ୍କର ମାନେ ଶ୍ରୀ ସନାତନ ରୂପରେ ମାନେ ଯେତେବେଳେ ତାଙ୍କ ସହିତ ମିଳନ ହବ, ସେଇ ସମୟ ଶ୍ରୀଧର ସ୍ୱାମୀ ପାଦ କହିଛନ୍ତି କି ଇଏ ରାଧାକୃଷ୍ଣଙ୍କର ଲୀଳାକୁ ଅନନ୍ତ ଦିନରୁ ସେ ଗାନ କରୁଛନ୍ତି ଏବଂ ସିଏ ଅନନ୍ତ ଦିନରୁ ଇଏ ତାଙ୍କଠୁ ଶିଖୁଛନ୍ତି ବୋଲି ଗୋଟେ ଅବତାର ଭଗବାନ ନେଇଛନ୍ତି। ତ ଏଇଠୁ ଜାଣିବା ଉଚିତ କି ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା କେତେ ଗହନା ଏବଂ କେତେ ମାନେ ଗଭୀର, ଯୋଉଟାକୁ ଭଗବାନ କେବଳ ଶୁଣିବା ପାଇଁ ଗୋଟେ ଅବତାର ନେଇଛନ୍ତି ଏବଂ ଶିଖିବା ପାଇଁ ଗୋଟେ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ବ୍ରତରେ, କାରଣ ବ୍ରହ୍ମଚାରୀ ହିଁ ଶିକ୍ଷାବୃତ୍ତି କରିପାରେ, ଏବଂ ଦୁଶ୍ଚର ବ୍ରହ୍ମଚର୍ଯ୍ୟ ଅଖଣ୍ଡିତମ, ଏଭଳି ଭାବରେ ଶ୍ରୀ ଭଗବାନ ଏକ ଅବତାର ନେଇକି ତାଙ୍କୁ ଶିକ୍ଷା କରୁଛନ୍ତି। ଆଗେ ଦ୍ୱିତୀୟଂ ତୁ ଭାବାୟାସ୍ୟ ରସାତଲಂ ଗତାଂ ମହିମ ଉଦ୍ଧରିଷ୍ୟନ୍ନୋପାଦନ ଯଜ୍ଞେଶ ଶୋକରଂ ବପୁ। ଏ ଜାଗାରେ ଦେଖ, ମାନେ ଭଗବାନ ଅସ୍ୟ ଭାବାୟ ଯଜ୍ଞେଶ, ଅସ୍ୟ ଭାବ ଶବ୍ଦ ବି ଦେଖ, ମାନେ ଏ ଜାଗାରେ ଭଗବାନ ଜଗତର କଲ୍ୟାଣ କରିବା ପାଇଁ କିଏ ନା ଯଜ୍ଞେଶ, ଯେ କି ନିଜେ ଯଜ୍ଞର ପ୍ରଭୁ, ଯଜ୍ଞେଶ ଭଗବାନ ନିଜେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ଯଜ୍ଞେଶ ରସାତଳାଗତଂ ମହିମ ଉଦ୍ଧରିଷ୍ୟନ୍ ଦ୍ୱିତୀୟଂ ଶୋକରଂ ବପୁ। ମାନେ ସୁତ ଗୋସ୍ୱାମୀ ପାଦ ବଡ଼ ସଂକ୍ଷେପରେ କିନ୍ତୁ ବଡ଼ ଗୂଢ଼ ବାତ। ଭାଗବତମ ଇଏ ଭାଗବତ ବାସ୍ତବରେ କେହି କହିନାହାନ୍ତି, କେହି ଶୁଣିନାହାନ୍ତି। ଭାଗବତ ନିଜେ ଗୋଟେ ସମାଧି ଭାଷା। ଏକୁ ଭାଗବତମର ମହାତ୍ମ୍ୟ ଯଦି ଆପଣମାନେ କେବେ ସମୟ ହେବ ସେ ସମୟ ଡିସ୍କସ୍ କରିବା କୌଣସି ଅନ୍ୟ ଦିନେ। ମାନେ ଭାଗବତମର କୌଣସି ଶ୍ଲୋକ ବିଲକୁଲ ବି ତ୍ୟଜ୍ୟ ନୁହଁ ଏବଂ ପ୍ରତ୍ୟେକ ଶ୍ଲୋକ ଯେମିତି ଜଣାପଡ଼ୁଛି ସ୍ୱୟଂ ଭଗବାନ ହିଁ ଭିତରେ ପ୍ରବେଶ ହେଇକି ଲେଖିଛନ୍ତି, କାରଣ କୌଣସି ଲୋକ କହିକି ଭାଗବତ କହିପାରିବେନି। ଏଠି ଦେଖ, ସୁତ ଗୋସ୍ୱାମୀ ପାଦ କହୁଛନ୍ତି କି ଏ ଜଗତର କଲ୍ୟାଣ ପାଇଁ ଯଜ୍ଞେଶ ଶ୍ରୀ ଭଗବାନ କ'ଣ କଲେ ନା ରସାତଳ ଯେ ଯୋଉ ପୃଥିବୀ ଥିଲା ସେଇଟାକୁ ଉଦ୍ଧାର କରିକି ତାକୁ ଗୋଟେ ଅବତାର ଭଗବାନ ଦ୍ୱିତୀୟ ଅବତାର ନେଲେ। ଦେଖ, ଉଦ୍ଧାର ଶବ୍ଦ ଅର୍ଥ କ'ଣ? ଉଦ୍ଧାର ଶବ୍ଦ ଅର୍ଥ ହେଇଗଲା ଆମେ ଯୋଉ ଜାଗାରେ ରହୁଛନ୍ତି ଭୌତିକ ଜଗତରେ, ଉଦ୍ଧାର ମାନେ ଆମେ ମାନେ ବୁଝିବା କି ଉଦ୍ଧାର ମାନେ ଆମେ ମରିଯାଇଥାନ୍ତି, ଆମେ ଉଦ୍ଧାର କଲେ ମାନେ ଆମ ଶରୀର ଉଦ୍ଧାରକୁ ଆମେ ଉଦ୍ଧାର ମାନନ୍ତି। ଏହା ବ୍ୟତୀତ ଆମର ଆଉ କୌଣସି ଉଦ୍ଧାର ଲକ୍ଷ୍ୟ ୟା ଉଦ୍ଧାରର ଆମେ କୌଣସି ଅର୍ଥ ବୁଝିପାରନ୍ତିନି। କିନ୍ତୁ ପୃଥିବୀ ଦେବୀ ତ ଶରୀର ନଷ୍ଟ ହୋଇନଥିଲା, ପୃଥିବୀ ଦେବୀ ତ ସେବେ ବି ଜୀବିତ ଥିଲେ, କାରଣ ସିଏ ତ ଅମର। ତାଙ୍କୁ ଭଗବାନ ଉଦ୍ଧାର କ'ଣ କଲେ? ଯିଏ ସବୁବେଳେ ରହିଥାଏ ପୁରା ଉଦ୍ଧାର ତାକୁ କ'ଣ ପାଇଁ କୁହାଯାଏ? ଆପଣମାନେ ଯେତେବେଳେ ଦଶମ ସ୍କନ୍ଦ ଦେଖିବେ ସେତେବେଳେ ଏ ପ୍ରଶ୍ନ ବି ଦ୍ୱିତୀୟ ଥର ଆସିବ କି ଭଗବାନ ମାନେ ଗୋପାଳ ବାଳ ମାନେ ଯୋଉ ଆମର ବ୍ରଜବାସୀଙ୍କୁ ଉଦ୍ଧାର କଲେ, ଯୋଉ ବ୍ରଜବାସୀ କୌଣସି ଶାସ୍ତ୍ରରେ ଗମ୍ୟ ନୁହନ୍ତି, ବ୍ରହ୍ମାଜୀ ସେମାନଙ୍କ ମାନେ ବିଷୟରେ ଚିନ୍ତା କରି କରି ଏତିକି ଚିନ୍ତା କରିପାରିଲେ କି ମୁଁ ଏ ଜାଗାରେ ବ୍ରଜରେ ଗୋଟେ ଧୂଳି ହେଇପାରେ ଯଦି ମୋର ବ୍ରହ୍ମତ୍ୱ ସଫଳ ଲାଭ କରିବ। ଆଉ ଯୋଉ ବ୍ରଜରେ ଶ୍ରୀ ଭଗବାନ ଶିବ ଶମ୍ଭୁ ଗୋପେଶ୍ୱର ମାନେ ରୂପରେ ବିରାଜମାନ କରିକି ଯେଉଁମାନେ ଗୋପୀ ରୂପ ଅନୁଗତ୍ୟ, ଯିଏକି ଭଗବାନ ସ୍ୱୟଂ ଇଏ ବ୍ରହ୍ମାଣ୍ଡ ମାନେ ସୃଷ୍ଟି ତାଙ୍କଠୁ ହେଇଛି, ସିଏ ମଧ୍ୟ ଗୋଟେ ଗୋପୀଙ୍କ ଆନୁଗତ୍ୟ। ଗୋପେଶ୍ୱରଙ୍କ ଅର୍ଥ କ'ଣ? ଗୋପେଶ୍ୱର ଅର୍ଥ ହେଲା ଗୋପୀଙ୍କ ଆନୁଗତ୍ୟରେ ଶ୍ରୀକୃଷ୍ଣଙ୍କୁ ମାନେ ଜାଣିବା, ମାନେ ଯୋଉ ବ୍ରଜର ଏଭଳି ମହିମା, ସେ ବ୍ରଜବାସୀଙ୍କୁ ଭଗବାନ ଉଦ୍ଧାର କଲେ। ଏସବୁ ଶବ୍ଦ ବଡ଼ ମହତ୍ୱପୂର୍ଣ୍ଣ। ଏ ଶବ୍ଦରେ କୌଣସି ବୁଦ୍ଧି ଗମ୍ୟ ହେଇପାରେ ନାହିଁ। କେବଳ ମହାତ୍ମା ମାନଙ୍କର ନିର୍ଦ୍ଦେଶରେ ହିଁ, କେବଳ ମହାତ୍ମା ମାନଙ୍କର ମାନେ ଅନୁଗତ୍ୟରେ ହିଁ ଶବ୍ଦକୁ କିଛି କିଛି ବୁଝାଯାଇପାରେ। ଏ ଜାଗାରେ ଦେଖ କୁହାହେଇଛି ଭଗବାନ ଯାକ ଏ ଯୋଉ ଆମର ବରାହ ପୁରାଣରେ ଏ ବିଷୟରେ ଭଗବାନ ସ୍ୱୟଂ ପୃଥିବୀ ଦେବୀକୁ ଆମର ଏ ବିଷୟରେ ଯୋଉ ବ୍ରଜଧାମର ମହିମା ବିଷୟରେ କହିଛନ୍ତି କି ମୁଁ କିଭଳି ଭାବରେ ବ୍ରଜ ମାନେ ମଥୁରା କେବେ ହେଲେ ତ୍ୟାଗ କରେ ନାହିଁ, ଏସବୁ ଇତ୍ୟାଦି ସବୁ ଅଛି। ଏବଂ ପୃଥିବୀ ଯେବେ ମାନେ କାନ୍ଦି କାନ୍ଦି ଆମର ଆଗେ ଦଶମ ସ୍କନ୍ଧରେ ମଧ୍ୟ ଆସିବ, ଯେ ନବମ ଦଶମ ସ୍କନ୍ଧରେ ଯେତେବେଳେ ସିଏ ଯାଇଛନ୍ତି, ଭଗବାନଙ୍କର ଅବତାର ଗ୍ରହଣ ଭଗବାନ କରିଛନ୍ତି। ତ ଏସବୁ ଇତ୍ୟାଦି ଅର୍ଥରେ ଏ ଜାଗାରେ କୁହାଯାଇଛି କି ଭଗବାନ ଯେପରି ପୃଥିବୀର ଦୁଃଖ, ଯେତେବେଳେ ପୃଥିବୀ ଭଗବାନଙ୍କ ବିରହରେ ହିଁ ଦୁଃଖ ହୁଏ, ଆମର ପ୍ରଥମ ସ୍କନ୍ଧରେ ବି ଆସିବ, ସେ ଦୁଃଖର ମୋଚନ କରିବା ପାଇଁ ଶ୍ରୀ ଭଗବାନ ଏଠି ଉଦ୍ଧାର ଶବ୍ଦ ଲେଖା ହେଇଛି। ଉଦ୍ଧାର ଅର୍ଥ ହେଲା ତାଙ୍କୁ ସବୁଦିନ ପାଇଁ ନିଜର କରିନେବା, ସେଟା କୁହାଯାଏ ଉଦ୍ଧାର। ୟା ବ୍ୟତୀତ ଉଦ୍ଧାର କୌଣସି ଅର୍ଥ ନାହିଁ। ଉଦ୍ଧାର ଶବ୍ଦର ଅର୍ଥ ହେଲା ଯଦି ଭଗବାନ ତାଙ୍କ ଭକ୍ତି ପ୍ରଦାନ କଲେ ୟା ଭଗବାନ ଯଦି ତୁମକୁ ନିଜର କରିନେଲେ, ତାମାନେ ତୁମ ଉଦ୍ଧାର ହେଇଗଲ। ୟା ବ୍ୟତୀତ ଉଦ୍ଧାର କ'ଣ କୁହାଯିବ? ଆମେ କହିବା ହଁ, ଭଗବାନ ଏଙ୍କୁ ଉଦ୍ଧାର କରିଥିଲେ, ଦେଖ ଦେଖ ଏବେ ମାନେ ସେ ମରିବାକୁ ଯାଉଛି। ଇଏ ବାକ୍ୟର ଅର୍ଥ ହିଁ ଗଲତ, ଏ ବାକ୍ୟର ଅର୍ଥ ହିଁ ଭୁଲ। ଯାହାକୁ ଭଗବାନ ଉଦ୍ଧାର କଲେ ସିଏ ମରିବାକୁ କେମିତି ଯାଇପାରେ? ଯାହାକୁ ଭଗବାନ ଉଦ୍ଧାର କରିଥିଲେ ସିଏ ଭୋକରେ ମାନେ ବସିଛି। ଏସବୁ ମାନେ ଶବ୍ଦର ମାନେ ଗଲତ ଅର୍ଥ। ସେଥିପାଇଁ ଉଦ୍ଧାର ଶବ୍ଦର ଅର୍ଥ ହେଲା ଯେ ସବୁଦିନ ପାଇଁ ଉଦ୍ଧାର ହେଇଯାଏ। ଏସବୁ ଭାଗବତରେ ମଝିରେ ମଝିରେ ଆସିବ, ସେ ସମୟରେ ବିଶଦ ବିବେଚନା ହେବ। ଏ ଜାଗାରେ ଆମର ଦେଖିବା, ମାନେ ଯେମିତି ଆମର ସଂକ୍ଷେପ ଅର୍ଥରେ ଶ୍ଲୋକରେ କୁହାହେଇଛି, ସେଇ ଅର୍ଥରେ ଆମେ ଆଗେ ଆଗେ ପଢିବା। ଅଷ୍ଟମ ଯୋଉ ଶ୍ଲୋକରେ କୁହାହେଇଛି ଭଗବାନ ତାପରେ ଦେବର୍ଷି ନାରଦ ହୋଇକରି ତୃତୀୟ ଋଷି ସର୍ଗ ଚ ଦେବର୍ଷି ତ୍ୱମୁପେତ୍ୟ ସହ ତନ୍ତ୍ରଂ ସାତ୍ୱତମାଚେଷ୍ଟ ନୈଷ୍କର୍ମ୍ୟಂ କର୍ମଣାଗତଃ। यहाँ पर ଏଇ ଜାଗାରେ କୁହାହେଇଛି କି ଭଗବାନ ତୃତୀୟ ଋଷି ସର୍ଗରେ ଭଗବାନ ଦେବର୍ଷି ନାରଦ ହେଇକି କଣ କଲେ ନା ଏକ ସାତ୍ୱତ ତନ୍ତ୍ର, ହଁ, ସାତ୍ୱତ୍ୱ ମାଚଷ୍ଟ ନୈଷ୍କର୍ମ୍ୟ କର୍ମଣାଂ ୟତଃ। ସିଏ ଗୋଟେ ମାନେ ଉପଦେଶ ଦେଇଛନ୍ତି ଯୋଉଟାକି କର୍ମରୁ କର୍ମ ବନ୍ଧନ କିଭଳି ମୁକ୍ତ ହବ, ଏ ବାବଦରେ ଶ୍ରୀ ନାରଦ ଭଗବାନ ଅବତାର ନେଇକି କହିଛନ୍ତି। ଆମେମାନେ କହନ୍ତି ନାରଦ ତ ଭଗବାନଙ୍କ ଭକ୍ତ, ସିଏ ଭଗବାନଙ୍କ ଅବତାର କେବେ ହେଲେ? ଆପଣମାନେ ଭାଗବତମ ଯେତେବେଳେ ପଞ୍ଚମ ଇସି ମାନେ ଆସିଯିବ ଆମର ପ୍ରଥମ ସ୍କନ୍ଦର ପଞ୍ଚମ ଅଧ୍ୟାୟ, ସପ୍ତମ ଅଧ୍ୟାୟ, ଯେତେବେଳେ ବେଦବ୍ୟାସଜୀ ଆଉ ନାରଦଜୀଙ୍କ ଉପାଖ୍ୟାନ ଚାଲିବ, ସେ ସମୟରେ ଆପଣମାନଙ୍କୁ ଗୋଟେ ଗୋଟେ ଜାଗାରେ ବଡ଼ ସନ୍ଦେହ ହେବ। ମାନେ ଯେତେବେଳେ ଶ୍ରୀ ନାରଦ ଆସିଛନ୍ତି, ଶ୍ରୀ ବେଦବ୍ୟାସଜୀ ଉଠିକି ତାଙ୍କୁ ମାନେ ପୂଜା କରିଛନ୍ତି ଏବଂ ଶ୍ରୀ ନାରଦ ଯେତେବେଳେ ମାନେ କଥା କହୁଛନ୍ତି, ସେ ସମୟରେ ସିଏ ବେଦବ୍ୟାସଙ୍କୁ ମଧ୍ୟ ମାନେ ଭଗବାନ କହିକି ଉଚ୍ଚାରଣ କରିଛନ୍ତି ଏବଂ ବେଦବ୍ୟାସ ମଧ୍ୟ ତାଙ୍କୁ ଶ୍ରୀ ନାରଦକୁ ମଧ୍ୟ ଭଗବାନ ରୂପରେ ତାଙ୍କୁ ପୂଜା ଅର୍ଚ୍ଚନା ଆଦି କରିଛନ୍ତି, ମାନେ ଭାବ ଦେଇଛନ୍ତି। ଆଉ ଗୋଟେ ଗୋଟେ ଶ୍ଲୋକରେ ଆପଣଙ୍କୁ ସନ୍ଦେହ ଆସିବ କି ଶ୍ରୀ ନାରଦ ଯେତେବେଳେ କହିଛନ୍ତି ମୁଁ ଦାସୀ ପୁତ୍ର ଥିଲି, ସେ ସମୟରେ ମଧ୍ୟ ଶ୍ରୀ ବେଦବ୍ୟାସଜୀ ସେ ତାର ଅର୍ଥକୁ ପ୍ରପର ଠିକ ଭାବରେ ବୁଝିପାରିଛନ୍ତି। କାରଣ ଭଗବାନ ନାରଦ ଭଗବାନଙ୍କର ଜଣେ ଅବତାର, ସିଏ ଦାସୀପୁତ୍ର ପୁଣି କେମିତି ହେଲେ? ଏସବୁ ବାବଦରେ ବିବେଚନା ଯଦି ଆପଣ କରିବେ, ସେତେବେଳେ ଜାଣିପାରିବେ କି ବାସ୍ତବରେ ଭଗବାନଙ୍କର ଯୋଉ ମାନେ ସାଯୁଜ୍ୟ ମୁକ୍ତି ଯୋଉ ଭକ୍ତ ଯୋଉମାନେ ପ୍ରାପ୍ତି ହୁଅନ୍ତି, ସିଏ ଶ୍ରୀ ଭଗବାନଙ୍କର ଅଙ୍ଗରେ ମାନେ ସାନ୍ନିଧ୍ୟ ଲାଭ କରିଥାନ୍ତି। ଆମର ଯୋଉ ଚାରି ପ୍ରକାର ପାଞ୍ଚ ପ୍ରକାର ମୁକ୍ତି ଅଛି, ଯୋଉ ଆମର ସାରୂପ୍ୟ, ସାମୀପ୍ୟ, ସାଯୁଜ୍ୟ, ସାଷ୍ଟି ଆଦି ଯୋଉ ମୂର୍ତ୍ତି ଅଛି, ସାଲୋକ୍ୟ, ତ ପାଞ୍ଚ ପ୍ରକାର ମୁକ୍ତିରୁ ଗୋଟେ ସାଯୁଜ୍ୟ ମୁକ୍ତି ଅଛି, ଯୋଉଟାକି ଶ୍ରୀ ଭଗବାନଙ୍କ ଶ୍ରୀ ଅଙ୍ଗରେ ଲୀନ ହେବା। ବହୁତ ଭକ୍ତ ଶ୍ରୀ ଭଗବାନଙ୍କ ଶ୍ରୀ ଅଙ୍ଗରେ ଲୀନ ହେଇଥାନ୍ତି। ଏଭଳି ଭାବରେ ମାନବ ଆମର ଶ୍ରୀଜୀବ ଗୋସ୍ୱାମୀ ପାଦ ଶ୍ରୀ ନାରଦ ଉପାଖ୍ୟାନରେ ସେ ଟୀକା ଦେଇଛନ୍ତି କି ଜାଗାରେ ଶ୍ରୀ ନାରଦଙ୍କର ଶରୀରରେ ଯୋଉ ମାନେ ଦିବ୍ୟ ଅଙ୍ଗରେ ଭଗବାନଙ୍କ ରୂପରେ ଯୋଉ ଭକ୍ତମାନେ ସାଯୁଜ୍ୟ ମୁକ୍ତି ଲାଭ କରିଥାନ୍ତି, ସେଇ ଭକ୍ତଙ୍କ ପାଇଁ ଶ୍ରୀ ନାରଦ ଭଗବାନ କହିଲେ କି ମୁଁ ଦାସୀପୁତ୍ର ଥିଲି। ଅର୍ଥାତ୍ ସେ ଭକ୍ତ ରୂପରେ ଯୋଉ ଭକ୍ତ ଶ୍ରୀ ନାରଦଙ୍କୁ ଭଗବାନ ମାନନ୍ତି ଏବଂ ଶ୍ରୀ ନାରଦଙ୍କୁ ପୂଜା କରିବା ପାଇଁ ଚାହାନ୍ତି ଏବଂ ଶ୍ରୀ ନାରଦ ହିଁ ତାଙ୍କର ମାନେ ସ୍ୱରୂପ, ସିଏ ତାଙ୍କୁ ପୂଜା ଏବଂ ତାଙ୍କୁ ଅର୍ଚ୍ଚନା ଏବଂ ତାଙ୍କୁ ଭାବ ଏବଂ ଭକ୍ତି, କାରଣ ସୃଷ୍ଟି ମାନେ ଅନନ୍ତ ଅନନ୍ତ କାଳରୁ ଭଗବାନ ଅବତାର ନେଉଛନ୍ତି। ସେଇ ଭକ୍ତ ହିଁ ମାନେ ଶ୍ରୀ ନାରଦଙ୍କ ମଧ୍ୟରେ ରହିକି ଏବଂ ଦାସୀ ପୁତ୍ରର କଥା ଶୁଣେଇଥିଲେ। ତେଣୁ ଇଏ ସବୁ ଯୋଉ ଭାଗବତର ଆଗେ, କାରଣ ନହେଲେ ଭାଗବତ ବୁଝିବା ବଡ଼ କଷ୍ଟ ହବ। ସେଥିପାଇଁ ଏ ସମୟରେ ଏଇ ଶ୍ଲୋକରେ ମୁଁ ଆପଣଙ୍କୁ ଟିକେ ସେ ବିଷୟରେ ଟିକେ କହିଦେଲି। ଯୋଉ ଏଠି କୁହାହେଇଛି କି ଶ୍ରୀ ନାରଦ, ଆକ୍ଚୁଆଲି ଏ ନାରଦ ଶ୍ରୀ ଭଗବାନ ସ୍ୱୟଂ, ଯିଏକି ମାନେ କ'ଣ କରିଥିଲେ ନା ଏକ ସାତ୍ୱତ ତନ୍ତ୍ର। ସାତ୍ୱତ ଶବ୍ଦ ଅର୍ଥ ହେଇଗଲା ଆମର ବିଶୁଦ୍ଧ ସତ୍ୱ। ଯୋଉ ନାରଦ ପଞ୍ଚରାତ୍ର ଉପଦେଶ ଦେଲେ କୋଉମାନଙ୍କୁ ନା ତାଙ୍କର ଅନୁୟାୟୀ ମାନଙ୍କୁ, ତାଙ୍କର ମାନେ ଭକ୍ତମାନଙ୍କୁ, ଭଗବାନ କି ଭକ୍ତମାନଙ୍କୁ। କ'ଣ ନା ସେ ଅନ୍ତ ଦେଲେ ନୈଷ୍କର୍ମ୍ୟଂ କର୍ମଣା ଗତଃ ୟାତଃ। ନୈଷ୍କର୍ମ୍ୟ ଶବ୍ଦ ଅର୍ଥ ହେଲା ଆମର जो भगवद गीता ମଧ୍ୟ भगवान बताते हैं कि जो କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ଆଦି ଶ୍ଲୋକରେ ଯେ ମାନେ କେବଳ କର୍ମ କର, ନୈଷ୍କର୍ମ୍ୟ। ଭଗବତ ଗୀତା ଯେଉଁମାନେ ଆପଣମାନେ ପାଠ କରୁଛନ୍ତି, ସେ ସମୟରେ ଏଇ ଜାଗାରେ କୁହାଯାଇଛି, ମାନେ ଜାଣିଥିବେ କି ନିଷ୍କାମ କର୍ମକୁ ହିଁ ଶ୍ରୀ ଭଗବାନ ମଧ୍ୟ କହିଛନ୍ତି। ଏଠି ଶ୍ରୀ ନାରଦ ପଞ୍ଚରାତ୍ରରେ ମଧ୍ୟ ନିଷ୍କାମ କର୍ମକୁ, ନିଷ୍କାମ କର୍ମର ଅର୍ଥ ହେଲା ଭଗବାନ ଶ୍ରୀକୃଷ୍ଣ ୟା ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କ ପ୍ରେମକୁ ଜାଣିବା। ଏ କେମିତି, ଏ କଥା ପାଇଁ ବିଶଦ ସମୟ ମାନେ ବ୍ୟାଖ୍ୟା ଆଗେ ଆଗେ ଆମେ କରିବା ଏବଂ ସେତେବେଳେ ଆପଣମାନେ ଜାଣିପାରିବେ, କାରଣ କଭି କେବେ ହେଲେ ଗୋଟେ ଶ୍ଲୋକରେ ପୁରା ମାନେ ଜ୍ଞାନକୁ କୁହାଯାଇପାରିବ ନାହିଁ। ଦେଖ, ଆଗେ ହେଲା ଚତୁର୍ଥ ସୃଷ୍ଟିରେ ଭଗବାନ କ'ଣ ନା ପତ୍ନୀ କଳା ଦେବୀ, ଧର୍ମ କି ପତ୍ନୀ କଳା ଦେବୀଙ୍କ ଗର୍ଭରୁ ତୁରିଏ ଧର୍ମ କଳା ସର୍ଗେ ନର ନାରାୟଣ ଋଷି ଭୂତ୍ୱାତ୍ମ ଅପସୋମ ପେତମକାର ଦୁଶ୍ଚରଂ ତପଃ। ଏଠି ବି ଗୋଟେ ମାନେ ଅଦ୍ଭୁତ ଶବ୍ଦ ବ୍ୟବହାର କରାହେଇଛି କି ଆତ୍ମ ପଶମ ପେତମ ଦୁଶ୍ଚରଂ ତପଃ ଅକରତ। ଆତ୍ମାର ତୃଷ୍ଣା ବିନାଶ ପାଇଁ, ଆତ୍ମାଙ୍କର ତୃଷ୍ଣା, ଆତ୍ମାର ତୃଷ୍ଣା ବିନାଶ କେମିତି ହେବ? ଆତ୍ମାର ତୃଷ୍ଣା ବିନାଶ ହେବା ପାଇଁ କ'ଣ କଲେ ସିଏ? ଦୁଶ୍ଚରଂ ତପଃ କର। ସିଏ ଆମମାନଙ୍କୁ ଦେଖିଲା ଭଳିଆ ଗୋଟେ ବଡ଼ କଠିନ ତପସ୍ୟା ଭଗବାନ ବସି କଲେ। ସେ ତପସ୍ୟା କ'ଣ ନା ଦୁଶ୍ଚରଂ ତପଃ, ଦୁଶ୍ଚରଂ ତପଃ ଅକରତ। ଭଗବାନ ସେ ନର ନାରାୟଣ ଋଷିରେ ଯେ କି ଆତ୍ମାର ତୃଷ୍ଣାର ନାଶ। ଆତ୍ମାର ତୃଷ୍ଣା ହେଲା, ଆତ୍ମା କିଏ? ଆତ୍ମା ଆମର ପରମାତ୍ମାଙ୍କର ଅଂଶ। ପରମାତ୍ମା ଆମର ଆତ୍ମାର ମିତ୍ର, ଯେ କି ଦ୍ୱାଦଶପଣା ଶ୍ଲୋକରେ କୁହାଯାଇଥିଲା। ଏବଂ ଏଠି ଯୋଉ ଆତ୍ମାର ତୃଷ୍ଣା, ଆତ୍ମାର ତୃଷ୍ଣା ହେଲା ଶ୍ରୀ ରାଧା ପ୍ରେମ। ୟା ବ୍ୟତୀତ କୌଣସି ଅର୍ଥ ଆସିବ ନାହିଁ। ଯେତେ ଧୀରେ ଧୀରେ ଭାଗବତ ପଢ଼ିବେ ଆପଣ, ପ୍ରତ୍ୟେକ ଜାଗାରେ ଶ୍ରୀ ରାଧାକୃଷ୍ଣଙ୍କୁ ହିଁ ପାଇବେ। ଏବଂ ସିଏ କାରଣ ଏଇ ଭାବ ହେଲା ନିତ୍ୟ ଭାବ। ବାକି ଆପଣ ଯଦି କହିବେ କି ନା ଆମର ଶାନ୍ତ ରସ, ଦାସ୍ୟ ରସ, ସଖ୍ୟ ରସ ଆଦି ସବୁ ରସ ଅଛି, କେବଳ ଆପଣ କାହିଁକି ମାନେ ରାଧାକୃଷ୍ଣଙ୍କ ଭାବ କାହିଁକି କହୁଛନ୍ତି? କାରଣ ଆମର କବିରାଜ ଗୋସ୍ୱାମୀ ପାଦ କହିଲେ ମାନେ କି ଇଏ ଯୋ ହେ ସର୍ବରସ ସାର। କ'ଣ ନା ପରକିୟା ଭାବେ ଯାର ବ୍ରଜତି ପ୍ରଚାର। ବ୍ରଜରେ ଯୋଉ ପରକୀୟା ଭାବ ପ୍ରଚାର ହେଇଛି, ସର୍ବରସର ସାର। ସର୍ବରସ ସାର ଶବ୍ଦର ଅର୍ଥ ହେଲା ପ୍ରତ୍ୟେକ ରସିକ ସେ ରସକୁ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଏ କଥା ଆପଣ ଭାଗବତମରେ ଆଗକୁ ଜାଣିପାରିବେ। ତାପରେ ମାନେ ଭଲେ ସିଏ ମାନେ ବାତ୍ସଲ୍ୟ ରସ ରସିକ ସେ ଦେବୀ ଯଶୋଦା, ଦେବନନ୍ଦ ମହାରାଜ ଆଦି ଭଗବାନଙ୍କୁ ତାଙ୍କ ନିଜ ରସରେ ଅଧିକ ରସ ଉତ୍ପନ୍ନ ମାନେ ପ୍ରାପ୍ତ କରନ୍ତି, ମାତ୍ର ରାଧାକୃଷ୍ଣଙ୍କର ସମ୍ବନ୍ଧ ଲୀଳା ସିଏ ବି ଶ୍ରବଣ କରିବା ପାଇଁ ସେତେ ଇଚ୍ଛୁକ, ଯେମିତି ରସିକମାନେ ସବୁ ଉତ୍ସୁକ ହୋଇଥାନ୍ତି। ଭଗବାନଙ୍କ ସଖା ମଧ୍ୟ ଅବଶ୍ୟ ସେ ନିଜେ ଭଗବାନଙ୍କ ସହିତ ଖେଳକୁଦରେ ସଖ୍ୟ ରସରେ ମାନେ ରସ ଆସ୍ୱାଦନ କରନ୍ତି, ମାତ୍ର ସେମାନେ ଶ୍ରୀ ରାଧାକୃଷ୍ଣଙ୍କର ଦିବ୍ୟ ଲୀଳାକୁ, ତାଙ୍କର ମିଳନ ଲୀଳାକୁ ସବୁଠାରୁ ଆନନ୍ଦ ମଗ୍ନ ହୋଇକି ଶ୍ରବଣ। ଏମାନେ ଏସବୁ ଭାବ ଆପଣଙ୍କୁ ଶ୍ରୀମଦ ଭାଗବତମରେ ହିଁ ମିଳିବାକୁ ଆପଣଙ୍କୁ ମାନେ ପାଇବେ। କାରଣ ସେଇଥିପାଇଁ ଆତ୍ମା ତୃଷ୍ଣା ନାଶ କେବଳ ଏହି ଅର୍ଥରେ ଆସିବ କି ଆତ୍ମପଶମେତଂ ଦୁଶ୍ଚରଂ ତପଃ। ୟା ନରନାରାୟଣ ଋଷି ଯେ ଅବତାର ନେଲେ, ମାନେ ଆପଣ ଦେଖିବେ ଭଗବାନ ଯେତିକି ଅବତାର ନେଇଛନ୍ତି, ସବୁ ଅବତାରରେ ତାଙ୍କର ମୂଳ ଯୋଉ ଅବତାର ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଶବ୍ଦର ଅର୍ଥ ହେଲା ଆକର୍ଷକ। ଆକର୍ଷକ ଶବ୍ଦର ଅର୍ଥ କାହାକୁ ଆକର୍ଷଣ କରନ୍ତି? ଯଦି କୌଣସି ବସ୍ତୁ ଥାଏ, ସେ ହେଲା ଶ୍ରୀ ରାଧାରାଣୀ। ତେଣୁ ଶ୍ରୀକୃଷ୍ଣ ଶବ୍ଦ କେବେ ହେଲେ ମନୋ ୱାର୍ଡ ହୋଇ ମାନେ ହେଇପାରିବ ନାହିଁ କି ଏ ଗୋଟିଏ ଶବ୍ଦ ନାହିଁ, ଏ ଭୁଲ। ଶ୍ରୀ ରାଧାରାଣୀଙ୍କ ବିନା ଶ୍ରୀକୃଷ୍ଣଙ୍କର ଶବ୍ଦର କୌଣସି ଅର୍ଥ ନାହିଁ।
କାରଣ ଆମେମାନେ ତ କୃଷ୍ଣଙ୍କୁ ଆକର୍ଷିତ ହୋଇପାରୁନାହାନ୍ତି, ତାହେଲେ କୃଷ୍ଣ ଆକର୍ଷକ ବୋଲି କେମିତି ପ୍ରମାଣ କରିବା? ଶ୍ରୀ ରାଧାରାଣୀଙ୍କ ପ୍ରେମକୁ ଯିଏ କେବଳ ଶୁଣିଦେବ, ଅନନ୍ତ ନାରାୟଣ ମଧ୍ୟ ବିଚଳିତ ହେଇଯାଇଥିଲେ। ତେଣୁ ବାକି ଯୋଗ ମାୟା ମଧ୍ୟ ସ୍ୱୟଂ ବିଚଳିତ ହେଇଯାଆନ୍ତି। ତେଣୁ ବାକିମାନ ମହାତ୍ମା ମାନେ ପ୍ରତ୍ୟେକ ମହାତ୍ମା ପ୍ରତି ରସ ମାନେ ରସର ରସିକ ସମସ୍ତେ ଶ୍ରୀକୃଷ୍ଣଙ୍କର ପ୍ରେମରେ, ମାନେ ଶ୍ରୀ ରାଧାକୃଷ୍ଣଙ୍କ ପ୍ରେମ ସବୁ ଲୋକ ସମସ୍ତେ ହିଁ ଆକର୍ଷିତ ହେଇଯାଆନ୍ତି। ସେଇଥିପାଇଁ ଶ୍ରୀ ରାଧାରାଣୀଙ୍କ ବିନା ଶ୍ରୀକୃଷ୍ଣଙ୍କ ପ୍ରେମର ଆଉ କୌଣସି ଭକ୍ତଙ୍କ ସହିତ ଯୋଡ଼ା ଯାଇପାରିବ ନାହିଁ। ତେଣୁ ଏଠି ଆତ୍ମା ଉପଶନମେତମ ଦୁଶ୍ଚରଂ ତପଃରେ ଶ୍ରୀ ରାଧାକୃଷ୍ଣଙ୍କ ପ୍ରେମକୁ ହିଁ ସେ ଦେଖେଇବା ପାଇଁ ସିଏ ନରନାରାୟଣ ଋଷି ମାନେ ତପସ୍ୟା କରନ୍ତି। ଏବଂ ତପସ୍ୟା ଆମମାନଙ୍କୁ ଦେଖା ପଡୁଛି ବଡ଼ କଠିନ ତପସ୍ୟା। ଏବଂ ସେ ଯୋଉ ଜାଗାରେ ରହନ୍ତି, ମାନେ ହିମାଳୟରେ, ମାନେ ଆମର ଯେ କଳାପ ଗାଁ ଗୋଟେ ଅଛି, ସେ ଜାଗାରେ ଶ୍ରୀ ନରନାରାୟଣ ଋଷି ଆମର ଯୋଉ ଭାଗବତର ଦଶମ ସ୍କନ୍ଧର ଯୋଉ ବେଦ ସ୍ତୁତି ଅଛି, ଶ୍ରୁତି ସ୍ତୁତି, ତାକୁ ଶ୍ରୀ ନରନାରାୟଣ ଋଷି ହିଁ ବ୍ୟାଖ୍ୟା କରିଛନ୍ତି କିଭଳି ଭାବରେ ଶ୍ରୀ ରାଧାକୃଷ୍ଣଙ୍କର ପ୍ରେମ କେତେ ମହାନ। ତେଣୁ ଏସବୁ ସବୁ ଅବତାର ସେ ଉପରେ ଯାଏ। ଆଗେ ଦେଖ, ପଞ୍ଚମ ଅବତାରରେ ଭଗବାନ କପିଳ ଅବତାର ନେଇଥିଲେ। କପିଳ ଅବତାରରେ ନେଇ ସିଏ ସାଂଖ୍ୟ ଦର୍ଶନ ଯୋଉ ଉପଦେଶ ଆସୁର ଆଦି ବ୍ରାହ୍ମଣ ମାନଙ୍କୁ ଦେଇଥିଲେ। ଆପଣମାନେ ଦେଖିବେ ଯୋଉ ଏଠି କୁହାଯାଇଛି ପ୍ରୋବାଚ ଅସୁରେୟ କାଳ ବିଲୁପ୍ତମ, କାଳ ଦ୍ୱାରା ବିଲୁପ୍ତ ହୋଇଥିବା ସାଂଖ୍ୟକୁ। ଲେକିନ ଏଠି ଶ୍ଲୋକରେ ଆପଣ ଦେଖିବେ ଲେଖା ହେଇଛି ସାଂଖ୍ୟଂ ତତ୍ତ୍ୱ ଗ୍ରାମ ବିନିର୍ଣ୍ଣୟ, ସାଂଖ୍ୟକୁ ଏବଂ ତତ୍ତ୍ୱଗ୍ରାମକୁ, ମାନେ ସାଂଖ୍ୟ ଗୋଟେ ଅଲଗା ଶବ୍ଦ କରିକି ତତ୍ତ୍ୱ କୁହାଯାଇଛି। ତତ୍ତ୍ୱ ଶବ୍ଦର ଅର୍ଥ ହେଲା ଆମର ଯୋଉ ଶ୍ରୀକୃଷ୍ଣ ଜ୍ଞାନ। ତ କାରଣ ଭଗବତ ଗୀତାରେ ଭଗବାନ ଏବଂ ଯୋ ବେତ୍ତି ତତ୍ତ୍ୱତଃ, ତତ୍ତ୍ୱ ଶବ୍ଦ ତତ୍ତ୍ୱ ବଦନ୍ତି ତତ୍ତ୍ୱ ବିଦସ୍ତତ୍ତ୍ୱ ଜ୍ଞାନ ମଧ୍ୟମ, ସେଥିରେ ମଧ୍ୟ କୁହାଯାଇଛି ତତ୍ତ୍ୱ ଶବ୍ଦ ଅର୍ଥ ହେଲା ଶ୍ରୀ ରାଧାକୃଷ୍ଣଙ୍କର ପ୍ରେମ ଭାବ। ଏଇଟା ହେଲା ସବୁଠୁ ମାନେ ଶ୍ରେଷ୍ଠ ଅର୍ଥରେ ଆସୁଛି। ତା ପୂର୍ବରୁ ଯେତେ ଅର୍ଥ ଆପଣ କହିବେ, ବିବେଚନା ଆଦି କରିବେ, ସେଥିରେ ମଧ୍ୟ ଏଇ ଜାଗାରେ ଆସିକି ପହଞ୍ଚିବେ। ଇଏ ମଧ୍ୟ ସାଂଖ୍ୟ ଦର୍ଶନରେ ମଧ୍ୟ ଶ୍ରୀ କପିଳ ଭଗବାନ ବ୍ୟାଖ୍ୟା କରିଥିଲେ। ତାପରେ ଷଷ୍ଠ ଅବତାରରେ ଭଗବାନ ଅତ୍ରି ମୁନିଙ୍କ ପୁତ୍ର ଦତ୍ତାତ୍ରେୟ ରୂପରେ ଅବତାରଣ ହୋଇଥିଲେ ଏବଂ ସିଏ ଅଲର୍କ ପ୍ରହ୍ଲାଦ ବ୍ରହ୍ମ ଆଦିଙ୍କୁ ବ୍ରହ୍ମଜ୍ଞାନ ଉପଦେଶ ଦେଇଥିଲେ। ଯେଉଁ ପ୍ରହ୍ଲାଦ ମହାରାଜ ମାନେ ଆମର ବାଳକ ଅବସ୍ଥାରେ ଯେତେବେଳେ ଭଗବାନ ନୃସିଂହ ଠାରୁ ମାନେ ଦର୍ଶନ ଲାଭ କରିକି ରାଜଶାସନ ଆଦି କରିଥିଲେ ଏବଂ ତାଙ୍କର ପୂର୍ଣ୍ଣତମ ଅବସ୍ଥାରେ ଭଗବାନ ତାଙ୍କ ପାଖକୁ ଦୋବାରା ମାନେ ଦତ୍ତାତ୍ରେୟ ରୂପରେ ଆସିକି ପୁଣି ସିଏ ଉପଦେଶ ଦେଇଥିଲେ। ଏ କଥା ଆମର ଏକାଦଶ ସ୍କନ୍ଧରେ ବର୍ଣ୍ଣନ ହେଇଛି। ତ ଏଠି ଯୋଉ ପ୍ରହ୍ଲାଦ ମହାରାଜଙ୍କୁ ଆପଣ ଦେଖିବେ ଯେ ସିଏ ଭଗବାନଙ୍କର ଭକ୍ତ, ବହୁତ ଜଣ କହନ୍ତି ସେ ଶାନ୍ତ ରସର ଭକ୍ତ ଏବଂ ଆମର ଯୋଉ ବର୍ଣ୍ଣନ ହେଇଛି। ମାତ୍ର ଆପଣ ଦେଖିବେ କି ପ୍ରହ୍ଲାଦ ମହାରାଜ ବୋଲି ଯେତେବେଳେ ଭଗବାନ ଆମର ବାମନ ଅବତାର ଆଦି ଗ୍ରହଣ କରିଥିଲେ, ସେତେବେଳେ ମଧ୍ୟ ପ୍ରହ୍ଲାଦ ମହାରାଜ ତାଙ୍କ ପାଖକୁ ଆସିଥିଲେ। ଏବଂ ଆପଣମାନେ ଦେଖିବେ ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଅବତାରରେ ଭଗବାନ ନେଇଥିଲେ, ସେତେବେଳେ ପ୍ରହ୍ଲାଦ ମହାରାଜ ମଧ୍ୟ ହରିଦାସ ଠାକୁର ରୂପରେ ଅବତୀର୍ଣ୍ଣ ହେଇକି ଶ୍ରୀ ସଂକୀର୍ତ୍ତନ ଯଜ୍ଞରେ ନାମାଚାର୍ଯ୍ୟ ଉପାଧି ଲାଭ କରିଥିଲେ। ଏବଂ ଶ୍ରୀ ପ୍ରହ୍ଲାଦ ମହାରାଜ ଶ୍ରୀ ରାଧାକୃଷ୍ଣଙ୍କ ପ୍ରେମକୁ ଜାଣିବା ପାଇଁ ହିଁ ଏ ବ୍ରହ୍ମଜ୍ଞାନ ଉପଦେଶ ନେଇଥିଲେ। ଆମେ ଯଦି କହିବା କି ଏଠି ବ୍ରହ୍ମଜ୍ଞାନ ଉପଦେଶର ଅର୍ଥ ରାଧାକୃଷ୍ଣ ପ୍ରେମ କେମିତି ପ୍ରମାଣ କରିବା, ଏଠି ଆପଣ ଦେଖିବେ ମୀମାଂସା ଦର୍ଶନ ହିସାବରେ ଯଦି ବ୍ୟକ୍ତିର ଅନ୍ତିମ କାର୍ଯ୍ୟରୁ ହିଁ ବ୍ୟକ୍ତିର ପ୍ରଥମ କାର୍ଯ୍ୟର ଭାବକୁ ବିବେଚନା କରିବା ଉଚିତ। କ୍ୟୁଁକି ନ୍ୟାୟଶାସ୍ତ୍ର କହୁଛି କି ଯେତେବେଳେ ଗୋଟେ ଲୋକ ଯଦି ମନେକର ଜଣକ ବିରୁଦ୍ଧରେ କହୁଛି, କିନ୍ତୁ ଦେଖାଗଲା ତାକୁ ଯେତେବେଳେ ବହୁତ ପଇସା ପତ୍ର ମିଳିଲା ସେ ଏବଂ ତାପରେ ତାର ସପକ୍ଷରେ ମଧ୍ୟ କହିବାକୁ ଚାଲିଲା, ତେଣୁ ଏଥିରେ ବିବେଚନା କରି ଇଏ ଜଣାପଡ଼େ କି ସେ ଲୋକ ପଇସା ପାଇବା ପାଇଁ ସେ ସବୁ କଥା କହୁଥିଲା, ବାସ୍ତବରେ ସେ କଥାର ଆଉ କୌଣସି ମୂଲ୍ୟ ନାହିଁ। କାରଣ ଏ ଦିଲ୍ଲୀରେ ଆମର ଏଠି ବହୁତ ଜାଗାରେ ଆମେ ଦେଖୁ କି ନେତାମାନେ ଜଣଙ୍କ ବିରୁଦ୍ଧରେ କହୁଥିବେ, କିନ୍ତୁ ଯେତେବେଳେ ସେ ତାଙ୍କ ଜାଗାରେ ଜଏନ୍ କରିବେ ପୁଣି ତାପରେ ତାଙ୍କ ସପକ୍ଷରେ କହିବେ। ତା ଅର୍ଥ ହେଲା ସିଏ ତାଙ୍କର ଯୋଉ କହିବାର ମାନେ ଶବ୍ଦର ଯଦି ଆମ ଉଦ୍ଦେଶ୍ୟଟା ଦେଖିବା ମାନେ ଖୋଜିବା ପାଇଁ ଚେଷ୍ଟା କରିବା, ଉଦ୍ଦେଶ୍ୟ ତାଙ୍କର ଅନ୍ତିମ କାର୍ଯ୍ୟରୁ ହିଁ ଜଣାପଡ଼େ। ଏଇଟା ହେଉଛି ଆମ ନ୍ୟାୟଶାସ୍ତ୍ରର ନୀତି। ତେଣୁ ଯଦି ପ୍ରହ୍ଲାଦ ମହାରାଜ ସେ ଯଦି ଭଗବାନଙ୍କର କେବଳ ଶାନ୍ତରସ ଭକ୍ତ ବ୍ରହ୍ମଜ୍ଞାନ ଉପଦେଶ ନେଲେ ଆମେ କିଛି ବୁଝିପାରୁନଥିବେ ବ୍ରହ୍ମଜ୍ଞାନ କ'ଣ ଉପଦେଶ ନେଇଥିବେ ବୋଲି। କିନ୍ତୁ ଯେତେବେଳେ ସେ ସଂକୀର୍ତ୍ତନ ଆସିକି କଲେ, ରାଧାକୃଷ୍ଣଙ୍କ ପ୍ରେମକୁ ବୁଝିବା ପାଇଁ ସେ ମହାପ୍ରଭୁଙ୍କ ସଙ୍ଗ ଲାଭ କଲେ, ତା ଅର୍ଥ ସେ ସେଇଟାକୁ ପାଇବା ପାଇଁ ଏସବୁ କାମ କରିଥିଲେ ବୋଲି ବୁଝିବାକୁ ହବ। ତେଣୁ ଇଏ ଅବତାର ଅର୍ଥ ମଧ୍ୟ ସେଇଆ, କାରଣ ଭାଗବତରେ ବହୁତ ଜାଗାରେ ପରୋକ୍ଷ ଭାବରେ ଗୋଟେ ଗୋଟେ ଶବ୍ଦରେ ବହୁତ ଅର୍ଥ ଦିଆଯାଇଥାଏ।
ତାପରେ ଦେଖ, ଦିଆହେଇଛି भगवान सप्तम अवतार रुचि और आकुति देवी का गर्भ से यज्ञ रूप में अवतीर्ण हुए। माने भगवान उसी अवतार में उन्हें स्वयंभू मन्वंतर की रक्षा की। तो स्वयंभू मनु ମଧ୍ୟ ସେଇଭଳି ସ୍ୱୟଂଭୁବ ମନୁ ଯେ କି ଆମର ଭଗବାନ जो ଇଏ ଅବତାର ନେଲେ ଆକୁତି ଗର୍ଭ ସେ ଯଜ୍ଞ ରୂପରେ, ଭଗବାନ जो यज्ञ ରୂପରେ ଅବତାର ନେଲେ, ସେ ଅବତାର में ସ୍ୱୟଂଭୁବ ମନୁ ତାଙ୍କୁ ହରି ନାମ ଉପରେ ମାନେ ଉପାଧି ଦେଇଥିଲେ ଏବଂ ଭଗବାନ ଇଏ ଅବତାରରେ ସ୍ୱୟଂଭୁବ ମନୁକୁ ଦିବ୍ୟ ଜ୍ଞାନ ପ୍ରଦାନ କରିଥିଲେ। ଇଏ ଅବତାର ମୂଳ ଲକ୍ଷ୍ୟ। କାରଣ ସ୍ୱୟଂଭୁବ ମନୁ ଆମେ ଜାଣିଛନ୍ତି, ସିଏ ଭଗବାନଙ୍କର ମାନେ ଦୁସ୍ତର ତପସ୍ୟା କରି, ଯେତେବେଳେ ଆମେ ଦେଖିବା କି ଦଶମ ସ୍କନ୍ଧରେ ଯେତେବେଳେ ଆସିବ ଏ କଥା, ଭଗବାନ ଦୁସ୍ତର ତପସ୍ୟା କରି ଶ୍ରୀ ଭଗବାନଙ୍କୁ ପୁତ୍ର ରୂପେ ପାଇବା ପାଇଁ ସିଏ ବହୁତ ତପସ୍ୟା କରିଥିଲେ। ଏବଂ ସ୍ୱୟଂଭୁବ ମନୁ ଶତରୂପା, ତାପରେ ସିଏ ବସୁଦେବ ଏବଂ ଦେବକୀ ରୂପରେ ଅବତୀର୍ଣ୍ଣ ହେଇଥିଲେ ଏବଂ ସେ ମଧ୍ୟ ଦିତି ନା ସରି, ଅଦିତି ଓ କଶ୍ୟପ ମୁନି ରୂପରେ ଅବତୀର୍ଣ୍ଣ ହେଇଥିଲେ। ସିଏ ମଧ୍ୟ ଜଗନ୍ନାଥ ମିଶ୍ର ଏବଂ ଶ୍ରୀ ସଚୀଦେବୀ ରୂପେ ଅବତୀର୍ଣ୍ଣ। ଏସବୁ ଜ୍ଞାନ ତାଙ୍କୁ ଦେଲା କିଏ? ଇଏ ଦେଲା ଶ୍ରୀ ଯଜ୍ଞ ଅବତାର ଭଗବାନ। ତେଣୁ ଇଏ ଅବତାର जो है ଭଗବାନଙ୍କର ବଡ଼ ମହିମାମୟ ଅବତାର। ତାପରେ ଏସବୁ ଜ୍ଞାନ ମଧ୍ୟ ଶ୍ରୀକୃଷ୍ଣ ସମ୍ବନ୍ଧୀୟ ଜ୍ଞାନ ସିଏ ପ୍ରଦାନ କରିଥିଲେ। ତାପରେ ଆସେ ଅଷ୍ଟମୀ ମେରୁ ଦେବ ଦେବ୍ୟାମ ତୁ ନାଭିଜାତ ଉରୁକ୍ରମ ଦର୍ଶୟାନ୍ୱାତ୍ମଧୀରାଣାଂ ସର୍ବାଶ୍ରମଣ ସଂସ୍କୃତ। ଶ୍ରୀ ତାପରେ ଆଠਵੇਂ ଅବତାର में ଭଗବାନ ତାପରେ କ'ଣ ହେଲେ ନା ପରମହଂସ ମାର୍ଗ ଉପଦେଶ ଦେବା ପାଇଁ ଶ୍ରୀ ଭଗବାନ ମହାରାଜ ନାଭିଙ୍କ ପୁତ୍ର ଋଷଭଦେବ ରୂପରେ ଅବତୀର୍ଣ୍ଣ ହେଲେ। ଭଗବାନ ଯେତେବେଳେ ଋଷଭଦେବ ରୂପରେ ଅବତୀର୍ଣ୍ଣ ହେଲେ, ସେତେବେଳେ ଭଗବାନ ମାନେ ସର୍ବାଶ୍ରୟ ମନ ସଂସ୍କୃତମ, ମାନେ ପରମହଂସଙ୍କର ମାର୍ଗକୁ ଉପଦେଶ ପ୍ରଦାନ କରିଥିଲେ। ପରମହଂସ ମାର୍ଗ କ'ଣ? ପରମହଂସ ହେଲେ ଯିଏ ଏ ଜଗତରୁ, ହଂସ ଶବ୍ଦର ଅର୍ଥ ତ ଆପଣମାନେ ଜାଣିଥିବେ ବଡ଼, ମାନେ ଯିଏ ଦୁଧରୁ ପାଣି ଅଲଗା କରିଦିଅନ୍ତି ତାକୁ ହଂସ କୁହାଯାଏ। ପାଣି ଯଦି କ୍ଷୀରକୁ ଏକାଠି କରିଦେବେ, ହଂସ ଚାଲିଯିବ, ଖାଲି କ୍ଷୀରଟା ପିଇଦେବ, ପାଣିଟା ଅଲଗା ହେଇଯିବ। କିନ୍ତୁ ଯେଉଁମାନେ ପରମହଂସ ହେଲେ, ସିଏ ମାନେ ଏ ଜଗତରେ ଯେତେ ବି ଭୌତିକତା ଅଛି, ସିଏ ଏ ଜଗତରେ ବାସ କରି ମଧ୍ୟ ସିଏ ମାନେ ଦିବ୍ୟ ଜଗତର ବସ୍ତୁକୁ ଅନୁଭବ କରିପାରନ୍ତି। ସେମାନଙ୍କୁ ପରମହଂସ କୁହାଯାଏ। ଏବଂ ଇଏ ପରମହଂସର ଯୋଉ ରାସ୍ତା, ଯୋଉ ଉପଦେଶ, ଇଏ ଆମର ଇଏ ଅବତାରରେ ଭଗବାନ ଋଷଭଦେବ ଅବତାର ମାନେ ପ୍ରକଟ କରିଥିଲେ। ତ ଏଥିରେ ପ୍ରଶ୍ନ ଉଠିବ କି ଏଠି ଭଗବାନ ଶ୍ରୀକୃଷ୍ଣ ସମ୍ବନ୍ଧରେ ସେ କେତେବେଳେ କହିଲେ? ତ ଏଇଟା ମୁଁ ଆପଣଙ୍କୁ କହିଲି ନା, ସେ ସବୁବେଳେ ଅନ୍ତିମ ଉପଦେଶରୁ, ଅନ୍ତିମ କ୍ରିୟାରୁ ହିଁ ଆପଣ ଅବତାରକୁ କଳନା କରିବା ଉଚିତ। ନବଯୋଗେନ୍ଦ୍ର ଋଷିଙ୍କର ଯୋଉ ନା ଏ ଯୋଉ ଆମର ଋଷଭ ଦେବଙ୍କର ପୁତ୍ର ହେଲେ ନବଯୋଗେନ୍ଦ୍ର ଋଷି, ଯୋଉମାନେ କି ମାନେ ଆଜନ୍ମ ବ୍ରହ୍ମଚାରୀ। ସେମାନେ ଜନ୍ମ ହେଲା ପରେ ବ୍ରହ୍ମଚାରୀ ରୂପେ ରହିବା ପାଇଁ ନିଜ ପିତାଙ୍କ ଠାରୁ ଉପଦେଶ ଗ୍ରହଣ କରିକି ତାଙ୍କୁ ଉପଦେଶ ନେଇଥିଲେ ଏବଂ ତାଙ୍କୁ ତାଙ୍କ ପିତା ହିଁ ତାଙ୍କ ମାନେ ଆମର ଭଗବାନଙ୍କର ଋଷଭଦେବ ହିଁ ତାଙ୍କୁ ଉପଦେଶ ପ୍ରଦାନ କରିଥିଲେ। ଆଉ ନବଯୋଗେନ୍ଦ୍ର ଋଷିଙ୍କ ଉପଦେଶ ଆମର ଏକାଦଶ ସ୍କନ୍ଦ ଭାଗବତମରେ ଆସିବ, ଯେଉଁମାନେ କି ଭଗବାନ ଶ୍ରୀକୃଷ୍ଣଙ୍କର ଉପଦେଶ ହିଁ ପ୍ରଦାନ କରିଥିଲେ। ସେ ନବଯୋଗେନ୍ଦ୍ର ଋଷି ଆଦି ଆମର ଶ୍ରୀ ଚୈତନ୍ୟ ମାନେ ଅବତାରରେ ମଧ୍ୟ ଅବତୀର୍ଣ୍ଣ ହୋଇକି ହରି ସଂକୀର୍ତ୍ତନ କରିଥିଲେ। ତେଣୁ ଯଦି ତାଙ୍କର ଉଦ୍ଦେଶ୍ୟ ରାଧାକୃଷ୍ଣ ପ୍ରେମକୁ ପାଇବା, ତେଣୁ ସିଏ ଯାହାଠୁ ଶିଖିଥିଲେ, ସିଏ ମଧ୍ୟ ଶ୍ରୀକୃଷ୍ଣ ସମ୍ବନ୍ଧୀୟ ପ୍ରେମ, ଇଏ ହିଁ ମାନେ ମୀମାଂସା, ଇଏ ହିଁ ତୁମର ନ୍ୟାୟଶାସ୍ତ୍ର ୟା ମୀମାଂସା ଦର୍ଶନର ଉପଦେଶ। ତେଣୁ ସେଇଠାରୁ ଏ ସିଦ୍ଧ ହେଉଛି କି ଭଗବାନ ଯେଉଁ ପରମହଂସ ମାର୍ଗ ଉପଦେଶ ଦେଇଥିଲେ, ସେ ପରମହଂସ ମାର୍ଗରେ ଶ୍ରୀ ରାଧାକୃଷ୍ଣଙ୍କ ପ୍ରେମ और ଭାବ ହିଁ ଲୁଚି ରହିଛି। ଆଜି ଆମେ ଏତିକି ରଖିବା, 1 ଘଣ୍ଟା ହେଇଗଲା। ଆଗେ ପୁଣି କରିବା। ଯଦି କୌଣସି ପ୍ରଶ୍ନ ଅଛି, ପ୍ରଶ୍ନ ଉତ୍ତର କର। ହରେ କୃଷ୍ଣ।
ଏଇଠି ରଖିବା।
ହଁ, ଘଣ୍ଟେ ଉପରେ ହେଇଗଲାଣି।
ଆଜ୍ଞା।
ଯାହାର କିଛି ପ୍ରଶ୍ନ ଯଦି ଅଛି, ତାଙ୍କୁ କହିଦିଅ।
ମାତାଜୀ, ଆପଣଙ୍କ କିଛି ପ୍ରଶ୍ନ ଅଛି ଯଦି ପ୍ରଶ୍ନ କରନ୍ତୁ ଏଇ ଅବତାର ସମ୍ବନ୍ଧରେ। ଆଜି ଯୋଉ ବର୍ଣ୍ଣନା ହେଲା ଅଷ୍ଟମ ଅବତାର ପର୍ଯ୍ୟନ୍ତ ଋଷଭଦେବଙ୍କର ପ୍ରଭୁଜୀ ବର୍ଣ୍ଣନା କଲେ, କିଛି କାହାର ଡାଉଟ ଅଛି ଅବତାରଙ୍କ ସମ୍ବନ୍ଧରେ, ଆପଣ କିଛି ପ୍ରଶ୍ନ କରିପାରନ୍ତି ଯଦି।